ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ପ୍ରକ୍ରିୟା ଚାଲିଛି, ସମସ୍ତଙ୍କର ସୁଅ ଛୁଟିଛି ପୁରୀ ଆଡ଼କୁ। ଆପଣ ସାରା ବିଶ୍ୱର ନଜର ବର୍ତ୍ତମାନ ପୁରୀ ଉପରେ, କାହିଁକି ନା ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥ ଦ୍ୱାରା ଆସିଛନ୍ତି। ସେ ପ୍ରକ୍ରିୟାକୁ ଗୋଟେ ବର୍ଷ ତମାମ ଶ୍ରଦ୍ଧାଳୁଟିଏ, ଭକ୍ତଟିଏ ଚାହିଁକି ରହିଥାଏ, କେତେବେଳେ ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ନେଇକରି, ସୁଦର୍ଶନକୁ ସାଙ୍ଗରେ ନେଇକି ସେ ଯେଉଁ ପ୍ରକ୍ରିୟା ଅଛି, କେତେବେଳେ ବାହାରକୁ ଆସିବେ। ସେ ଯେଉଁ ଅପୂର୍ବ ସମୟ, ତାକୁ ସମସ୍ତେ ଚାହିଁକି ବସିଥାନ୍ତି। ତେଣୁ ସେହି ସମୟରେ ସମସ୍ତେ ଦୌଡ଼ି ଆସିଥାନ୍ତି ଆପଣଙ୍କର ପୁରୀ ଧାମକୁ, ସେଠି ଦେଖିବେ ପ୍ରକ୍ରିୟାଟିକୁ। କିନ୍ତୁ ବଡ଼ ଦୁଃଖଦ କଥା, ବଡ଼ ଲଜ୍ଜାଜନକ କଥା, ଆମେ ତାକୁ ନେଇକରି ଦେଖେଇବେ କ'ଣ, ଆମେ ଫେରେଇ ଦେଉଛେ। ଆଠୁ ଲଜ୍ଜା ବା କ'ଣ ହେଇପାରେ? ରଥଯାତ୍ରା କାହିଁ କେଉଁ ଆବହମାନ କାଳରେ ହେଇ ଆସୁଛି, ଭିଡ଼ ସବୁବେଳେ ଭାଇ ଥାଏ। ମୁଁ କହିଲି ପରା, ରଥଯାତ୍ରାର ସମୟଟାକୁ ସାରା ବିଶ୍ୱ ନଜରରେ ରଖିଥାଏ। ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ, ସମସ୍ତେ ଧାଇଁ ଆସିଥାନ୍ତି ଏରୋପ୍ଲେନ୍ ଜରିଆରେ, ଟ୍ରେନ୍ ଜରିଆରେ, ବସ୍ ଜରିଆରେ ଏବଂ ସେଇଠି ଯାଇକି ଠୁଳ ହୁଅନ୍ତି। ଏ କଥା କ'ଣ ବ୍ୟବସ୍ଥା ଜାଣେ ନାହିଁ କି? କାହିଁ କେଉଁ ଆବହମାନ କାଳରୁ ଯେତେବେଳେ ଯେଉଁ ବ୍ୟବସ୍ଥା ଥାଏ, ରାଜା ରାଜୁଡ଼ା ଶାସନଠୁ ଆରମ୍ଭ କରି ଯେତେବେଳେ ଯେଉଁ ବ୍ୟବସ୍ଥା ଥାଏ, ସେଇ ବ୍ୟବସ୍ଥା ଅନୁସାରେ ସେଠି ଆୟୋଜନଟେ କରାହୁଏ, ବ୍ୟବସ୍ଥା କରାହୁଏ। ଏବେ ମଧ୍ୟ ସେଇଥିପାଇଁ 4-6 ମାସ ତଳୁ ଆପଣଙ୍କ ରିଭ୍ୟୁ ମିଟିଂ ହୁଏ, ବାରମ୍ବାର ବୈଠକ ହୁଏ। ଟ୍ରାଫିକ୍ ମ୍ୟାନେଜମେଣ୍ଟ କୁହନ୍ତୁ, ଭିଡ଼ ନିୟନ୍ତ୍ରଣ କୁହନ୍ତୁ, ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଦେଖିବେ କୁହନ୍ତୁ, ତାକୁ ନେଇକରି ବ୍ୟବସ୍ଥା କରାହୁଏ। କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଛି, ତାହା ଆମକୁ ଚିନ୍ତାରେ ପକେଇଛି, ନିଜେ ନିଜକୁ ଅନୁଶୀଳନ କରିବାକୁ ବାଧ୍ୟ କରୁଛି ଏବଂ ଏ ଘଟଣାକୁ ନିନ୍ଦା କରିବାକୁ ଆମେ ବାଧ୍ୟ ହେଉଛୁ। କ'ଣ ହେଇଛି ନା, ଭକ୍ତକୁ ଭଗବାନ ଭକ୍ତକୁ ଡାକିଛନ୍ତି, ଭକ୍ତଟିଏ ଦୌଡ଼ି ଯାଉଛି ଦେଖିବା ପାଇଁ, କିନ୍ତୁ ତାକୁ ବ୍ୟବସ୍ଥା ମନା କରୁଛି ଯେ ପ୍ରବଳ ଭିଡ଼ ଭାଇ, ଆସନି। ଠିକ୍ ଅଛି, ସଚେତନ କେତେବେଳେ କରାଯାଏ? କରୋନା ସମୟରେ ଥିଲା, ସଂକ୍ରମଣ ସମୟ, କିମ୍ବା ଯିଏ ଆପଣଙ୍କର ବୁଢ଼ା ବୁଢ଼ୀ କିମ୍ବା ମଲ୍ଟିପୁଲ୍ ଡିଜିଜ୍ ଥାଏ, ତାଙ୍କୁ ଗୋଟେ ସଚେତନ କରାଯାଏ, ଭାଇ ଭିଡ଼ରେ ଆସନ୍ତୁନି, ଭିଡ଼ କମିଗଲେ ଆସିବେ। ଆପଣ ପୁରା ସମସ୍ତଙ୍କୁ ବନ୍ଦ କରିଦେବେ, ଆପଣ ଧଉଳିରେ ଚେକ୍ କରେଇକି ବନ୍ଦ କରି ଫେରେଇ ଦେବେ। ଆପଣ ଉତ୍ତରାରୁ ଭୁବନେଶ୍ୱର ଯେ ଯାଉଛି ଭାଇ, ଭୁବନେଶ୍ୱରରେ ଆପଣ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ, ଭୁବନେଶ୍ୱରରୁ ବାହାରି ଗଲାବେଳୁ ସେଠି ବନ୍ଦ କରିଦେବେ, ଫେରେଇ ଦେବେ। କି ପ୍ରକାର ଚିନ୍ତା ଏଇଟା? ଆକୁ ନେଇକରି ବହୁତ ଫୋନ୍ ଆସିଲା ଆମକୁ, ବହୁତ ଲୋକ କହିଲେ। ଆମେ କହିଲେ ଅତ୍ୟନ୍ତ ଚିନ୍ତାଜନକ କଥା। ଏବଂ ସେଠିକାର ଚିତ୍ର ଦେଖନ୍ତୁ ଆପଣ, ମାନେ ବିଶ୍ୱସ୍ତରୀୟ ଗୋଟେ କ୍ଷେତ୍ର, ସେ ଜାଗାରେ ଆପଣ ଆଣ୍ଠୁଏ ଆଣ୍ଠୁଏ, ଅଣ୍ଟାଏ ଅଣ୍ଟାଏ ପାଣି, ଗାର୍ବେଜ୍, ଅଳିଆ ସବୁଆଡ଼େ। କ'ଣ ଚାଲିଛି? ଆମେ ଯେଉଁଟା ଫୋକସ୍ କରିବା କଥା ତାକୁ ଫୋକସ୍ କରୁନେ, ଆମେ ଯେଉଁ ଭିଡ଼ ନିୟନ୍ତ୍ରଣ କରିବା କଥା ତାକୁ କରୁନେ। ଆମେ କ'ଣ କରୁଛେ ନା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ଫା କଳି, ମାନେ ପୁରା ଫେରେଇ ଦେଉଛେ। ସେଇଥିପାଇଁ ୟାକୁ ସ୍ୱତନ୍ତ୍ର ଉପସ୍ଥାପନାରେ MBC TV ଗୁରୁତ୍ୱର ସହ ନେଇଛି ଏବଂ ଆଲୋଚନା ଆମେ ରଖିଛୁ ଏବଂ ନାଁ ଦେଇଛୁ, ଆପଣଙ୍କୁ ବି ପସନ୍ଦ ଆସିବ, ନାଁ ଦେଇଛୁ ଡାକିଲା ଜଗା ଫେରାଇଦେଲା ବ୍ୟବସ୍ଥା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ, ଭାବାବେଗ ସହ ଜଡ଼ିତ ପ୍ରସଙ୍ଗରେ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ଆଲୋଚନା କରିବା ପାଇଁ, ତାଙ୍କ ପରିଚୟ କରାଇଦେବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆମ ସାଙ୍ଗରେ ଅଛନ୍ତି ଅଶୋକ ପାଲଟା ସିଂ, ସଭାପତି, ନିଖିଳ ଓଡ଼ିଶା ପାଇକ ମହାସଂଘ, ଆପଣଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ଅନ୍ନଦା ପ୍ରସାଦ, ମୁଖପାତ୍ର, ମୁଁ ଓଡ଼ିଆ ମୋ ଓଡ଼ିଶା। ମୁଁ କଥା ଆରମ୍ଭ କରିବାକୁ ଚାହିଁବି ଡକ୍ଟର ହରିହର କାନୁନଗୋଠୁ। ହରିହର ବାବୁ, ଆପଣ ଏ ପ୍ରସଙ୍ଗରେ ଲଗାତାର ଧାରା ବିବରଣୀ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଲଗାତାର କାର୍ଯ୍ୟକ୍ରମ ଏସବୁ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ଥାଏ ଯେ ରଥ ସମୟରେ ଆମେ ପ୍ରଭୁଙ୍କୁ ଦେଖିବୁ, ରଥ ଉପରେ ତିନି ଠାକୁରଙ୍କୁ ଦେଖିବୁ, ଏ ଅପେକ୍ଷା ସମସ୍ତଙ୍କର ଥାଏ। କିନ୍ତୁ ସେ ଅପେକ୍ଷାକୁ ଆମେ କେମିତି ମ୍ୟାନେଜ କରିବା ନା ଭିଡ଼ ହେଲା ବୋଲି ଆମେ ଭୁବନେଶ୍ୱରରୁ ଗାଡ଼ି ବନ୍ଦ କରିଦେବା ଏବଂ ବିଭିନ୍ନ ଜାଗାରୁ ଫେରେଇ ଦେବା, ଭାଇ ପଳାଅ? ଆମର ଦାୟିତ୍ୱ କ'ଣ? ବ୍ୟବସ୍ଥାର ଦାୟିତ୍ୱ କ'ଣ? ହରିହର ବାବୁ, କେମିତି ଦେଖୁଛନ୍ତି କଥାକୁ?
ଜୟ ଜଗନ୍ନାଥ। ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କାହିଁକିନା ଭକ୍ତର ଭଗବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତ ଯେଉଁଠି, ଭଗବାନ ଜଗନ୍ନାଥ ସେଇଠି। ଭକ୍ତକୁ ଦେଖିବା ପାଇଁ, ଭକ୍ତଙ୍କୁ ଦେଖିକିରି ନିଜେ ଖୁସି ଆନନ୍ଦିତ ହେବା ପାଇଁ ଭଗବାନ ବଡ଼ଦାଣ୍ଡକୁ ଆସୁଛନ୍ତି। ସେଥିପାଇଁ ତାଙ୍କର ଯାତ୍ରା ନାଁ ହେଉଛି ପତିତ ପାବନ ଯାତ୍ରା। ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏ ଯାତ୍ରା। ତେଣୁ ଏ ଯାତ୍ରାକୁ ତ ସମସ୍ତେ ଆସିବେ, ଆସିବାଟା ହେଉଛି ରଥଯାତ୍ରାର ଗୋଟେ ନିୟମ, ରଥଯାତ୍ରାର ଏଇଟା ଗୋଟେ ଆଭିମୁଖ୍ୟ। ବର୍ଷରେ ଥରେ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ବିଭିନ୍ନ କାରଣରୁ ହେଉ, କିମ୍ବା ଯେଉଁମାନେ ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଯେଉଁମାନେ ମହାପ୍ରଭୁଙ୍କୁ ଏହି ବଡ଼ଦାଣ୍ଡରେ, ସଂସାର ରୂପକ ଦାଣ୍ଡରେ ରଥ ଉପରେ ଦର୍ଶନ କରି କୋଟି ଜନ୍ମ ପାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଆଉ ପୁନର୍ଜନ୍ମ ପାଇବେ ନାହିଁ, ଏଇ ବିଶ୍ୱାସ ନେଇ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନେ ପୁରୀ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ତେଣୁ ତାଙ୍କର ଯେଉଁ ଆବେଗ ଉତ୍କଣ୍ଠା, ମହାପ୍ରଭୁଙ୍କୁ ଦର୍ଶନ କରି ନିଜେ ଧନ୍ୟ ହେବେ ଏବଂ ଜୀବନକୁ ଧନ୍ୟ କରିବେ ଏବଂ ନିଜର ଯେଉଁ ଗୁଣକର୍ମ ବୃତ୍ତି ରହିଛି ତାକୁ ସଂଶୋଧିତ କରିବେ, ସଂସ୍କାରିତ କରିବେ, ଏଇ ମନୋଭାବ ନେଇକରି ଭକ୍ତଟି ଆସୁଛି ତାଙ୍କର କୃପା ଆଶିଷ ପାଇବା ପାଇଁ। ତାଙ୍କୁ ଯଦି ବଡ଼ଦାଣ୍ଡକୁ ଛଡ଼ା ନଯିବ, ଭିଡ଼ ନାଁରେ ମାର ମାର ଭଣ୍ଡାରିକୁ ମାର ଭଳି ଭିଡ଼ ନାଁରେ ତାକୁ ଯଦି ମନ୍ଦିର ଭିତରକୁ ବା ବଡ଼ଦାଣ୍ଡକୁ ଯିବା ପାଇଁ ଅନୁମତି ମିଳିବ ନାହିଁ, ତାହେଲେ ଆଠୁ ଆଉ ବଳି ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ତେଣୁ ମୋର ବିଚାର ହେଉଛି ଯେ ଏ ପ୍ରକାରର ଅବ୍ୟବସ୍ଥା କରନ୍ତୁ ନାହିଁ ବା ଏ ପ୍ରକାର ବିଧି ବ୍ୟବସ୍ଥାରେ ଲୋକଙ୍କୁ ଭଙ୍ଗେଇ ଦିଅନ୍ତୁ ନାହିଁ। ଜଗନ୍ନାଥଙ୍କର ଯେଉଁ କୃପା ଆଶୀର୍ବାଦ, ଜଗନ୍ନାଥଙ୍କୁ ଯେଉଁ ଯୁଗ ଯୁଗ ଧରି ଭକ୍ତଟିଏ ଦର୍ଶନ କରି ନିଜକୁ ଯେଉଁ ଧନ୍ୟ ମନେ କରୁଛି, କାରଣ ଏ ଦେଶ ହେଉଛି ଜଗନ୍ନାଥଙ୍କର ଦେଶ। ଇଏ ବିଶ୍ୱବାସୀ କାହିଁ କେତେ ଦୂରରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଅଟକେଇବାର ଅଧିକାର କାହାରି ନାହିଁ, କୌଣସି ପ୍ରଶାସନର ନାହିଁ, ପୋଲିସ ପ୍ରଶାସନ ନାହିଁ, ଶ୍ରୀମନ୍ଦିର ପ୍ରଶାସନ ନାହିଁ, ରାଜ୍ୟ ସରକାରଙ୍କର ନାହିଁ, କାହାରି ନାହିଁ, ଏପରିକି ଭାରତ ସରକାରଙ୍କର ନାହିଁ। ତେଣୁ ଏ ପ୍ରକାରର ବୁଦ୍ଧି ବିବେକ ବିଚାର କାହା ମୁଣ୍ଡରେ ପଶିଛି? ଲୋକଙ୍କୁ ଭଙ୍ଗେଇ ଦିଅ, ଲୋକଙ୍କୁ ହଟେଇ ଦିଅ, ଲୋକଙ୍କୁ ଦୂରେଇ ଦିଅ, ଏ ପ୍ରକାର ଯଦି ହେଉଥାଏ ତାହେଲେ ମୁଁ ଏହାକୁ ନିନ୍ଦା କରୁଛି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ କହିବି, କାରଣ ସେ ହେଉଛନ୍ତି ଭକ୍ତର ଭଗବାନ, ଭକ୍ତର ଠାକୁର। ସେଇଥିପାଇଁ କାଳିକା ପୁରାଣରେ କୁହାଯାଇଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତମାନେ ଯେଉଁଠି ଥାଆନ୍ତି ମୁଁ ସେଇଠି ଯାଏ। ଯେମିତି ଚିନି କିମ୍ବା ଗୁଡ଼ ଯେଉଁଠି ପଡ଼ିଥାଏ, ଜନ୍ଦା ପିମ୍ପୁଡ଼ିମାନେ ଆପେ ଆପେ ସେ ଜାଗାକୁ ଆସନ୍ତି, ସେଠୁ ଆହାର କରନ୍ତି, ସେମିତି ଭଗବାନ ହେଉଛନ୍ତି ସେଇଭଳି। ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କର ସାନ୍ନିଧ୍ୟ ପାଇଲେ କୋଟି ଜନ୍ମ ପାପରୁ ମୁକ୍ତି ପାଇବେ। କାରଣ ଇଏ ହେଉଛନ୍ତି କଳିଯୁଗର ଠାକୁର, ସତ୍ୟ ସନାତନ ପରମବ୍ରହ୍ମ, ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଭଗବାନ କଳିଯୁଗରେ ରତ୍ନବେଦୀ ଉପରେ ବିରାଜମାନ କରି ବର୍ଷ ସାରା ଦର୍ଶନ ଦେଉଛନ୍ତି, 11 ମାସ ଦର୍ଶନ ଦେଉଛନ୍ତି, ମାତ୍ର ଗୋଟିଏ ମାସ ଆସିବେ, ତାଙ୍କୁ ଏତେ କଟକଣା କାହିଁକି? କ'ଣ ପାଇଁ ତାଙ୍କୁ ଭକ୍ତଠୁ ଦୂରେଇ ଦିଆଯିବ, ଭକ୍ତଠୁ ଅଲଗା କରିଦିଆଯିବ, ଭକ୍ତଠାରୁ ଛଡ଼େଇ ନିଆଯିବ, ଭକ୍ତକୁ ଦେଖିବାର ସୁଯୋଗରୁ ଭକ୍ତଟିଏ ବଞ୍ଚିତ ହେବ, ଏ ଅଧିକାର କାହାର ଅଛି? କାହିଁକି ଏଭଳି କାମ କରିବାକୁ ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? ଏ ପ୍ରକାର କରିବାରୁ କ୍ଷାନ୍ତ ରୁହନ୍ତୁ। ଯଦି ଏ ପ୍ରକାର ମନୋଭାବ ସରକାରଙ୍କର ବା ଆପଣଙ୍କର ଜିଲ୍ଲା ପ୍ରଶାସନର ଥାଏ, ଏଥିରୁ ନିବୃତ୍ତ ରୁହନ୍ତୁ। ପୋଲିସ ବାହିନୀ ସେବା କରିବା ପାଇଁ ରହିଛି, ପୋଲିସଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। ଯଦି ଭିତରେ ଭିତରେ ପୋଲିସ ବାବୁ ବା ଭାଇମାନେ ଯଦି ଏଇଭଳି କାର୍ଯ୍ୟ କରୁଥାନ୍ତି ବଡ଼ ହାକିମଙ୍କ ପରାମର୍ଶରେ, ତାହେଲେ ସେଭଳି କରାଯିବା ଉଚିତ ନୁହେଁ। ଏଥିରୁ କାରଣ ଏମାନେ ଜଗନ୍ନାଥ ସଂସ୍କୃତି କ'ଣ ଜାଣିନାହାନ୍ତି, ଜଗନ୍ନାଥଙ୍କର ସ୍ୱରୂପ ବୈଶିଷ୍ଟ୍ୟ କ'ଣ ଜାଣିନାହାନ୍ତି। ସମଗ୍ର ବିଶ୍ୱରେ ଏକମାତ୍ର ଜଗନ୍ନାଥ ଯେ କି ମାନବବାଦର ଦେବତା, ମଣିଷ ଭଳି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, 108 ଗରା ସୁବାସିତ ଜଳରେ ସ୍ନାନ କରି ଶରୀର ଅସୁସ୍ଥ ହେଉଛି, 15 ଦିନ କାଳ ଅଣସର ଘରେ ରହିକରି ଆୟୁର୍ବେଦିକ ଔଷଧ ସେବନ କରି ସୁସ୍ଥ ହେଉଛନ୍ତି, ପାଚନ ପାଣି ଦଶମୂଳାରିଷ୍ଟ ଏବଂ ଯେଉଁ ଓଡ଼ିଆ ମଠ ଯେଉଁ ବର୍ଷେ କାଳ ମାଟି ତଳେ ଯେଉଁ ଫୁଲୁରି ତେଲ ପୋତିକି ରଖିଥାଏ, ତାକୁ ଯେତେବେଳେ ଅଣସର ଘରେ ଆଣି ଦିଅନ୍ତି, ତାକୁ ମହାପ୍ରଭୁ ଲାଗିକିରି ସୁସ୍ଥ ହୁଅନ୍ତି ଏବଂ ମୁକ୍ତ ହୁଅନ୍ତି ଏବଂ ନବଯୌବନ ନେତ୍ରୋତ୍ସବରେ ସମସ୍ତଙ୍କୁ ଦର୍ଶନ ଦେଇକିରି ସେ ବାହାରକୁ ଆସୁଛନ୍ତି ଭାଇ ଭଉଣୀଙ୍କୁ ଧରି। ଏଇଟା ଗୋଟେ କେଡ଼େ ବଡ଼ ମହାନ ପରମ୍ପରା। ଏ ପରମ୍ପରା ଓଡ଼ିଆ ଜାତି ତାର ଦେବତାଙ୍କୁ ନେଇ ତିଆରି କରିଛି। ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥଙ୍କ ଲାଗି ଓଡ଼ିଶା ପରିଚିତ, ଭାରତବର୍ଷ ପରିଚିତ। ତେଣୁ ଯଦି କେହି ଭକ୍ତ ଆସିବାକୁ ଚାହେଁ, ଦୟାକରି ଏ ପ୍ରକାର ଚିନ୍ତା ଚେତନାରୁ କ୍ଷାନ୍ତ ରହନ୍ତୁ। ଏତିକି ସେବକର ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ ଏବଂ ଗୁହାରି।
ଓକେ ଅଶୋକ ବାବୁ, ଯେଉଁ କଥା ଡକ୍ଟର ହରିହର କାନୁନଗୋ କହିଲେ, ଆପଣଙ୍କର ସଂସ୍କୃତିର କଥା, ବିଶ୍ୱାସର କଥା, ଭରସାର କଥା, ଭାବାବେଗର କଥା, ଏବଂ ଏଠି ଆପଣଙ୍କର ଢୁ ଢୁ ବର୍ଷାରେ ଯେତେବେଳେ ଘରୁ ଲୋକ ବାହାରନ୍ତିନି, ସେତେବେଳେ ପ୍ରଭୁଙ୍କୁ ଦେଖିବା ପାଇଁ ପୁରା ପରିବାର ସହ ଛୋଟ ପିଲାଙ୍କୁ ନେଇ ଛୁଟି ଯାଆନ୍ତି। ଭାଇ, ଗାଡ଼ି ତମେ 10 କିଲୋମିଟର ଆଗରୁ ବି ରଖିଦିଅ, ଆମେ ଚାଲିକି ପଳେଇବୁ। ଭାଇ, ସେଥିରେ ବି ସକ୍ଷମ ନୁହନ୍ତି, ଫେରେଇ ଦେବା ଆମେ। ମାନେ ରଥଯାତ୍ରା କ'ଣ 8-10 ଜଣ ଲୋକ ରହିବେ, ପୋଲିସ ବାଲା ଏମିତି ଏମିତି ହେବେ, କ'ଣ ଚାଲିଛି?
ଆମର ଗୋଟେ ଓଡ଼ିଆରେ ଢେଗ ନାହିଁ, ବହୁ ଆଡ଼ମ୍ବର ଲଘୁକ୍ରିୟା, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଭଗବାନ ବିଶ୍ୱନିୟନ୍ତା ପରମବ୍ରହ୍ମ, ପ୍ରତ୍ୟେକ ଆମେ ତାଙ୍କ ମନ୍ଦିରକୁ ଯାଉଛେ ତାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେଉଁମାନେ ଦର୍ଶନ କରିପାରନ୍ତାନି, କୁଳପତିଙ୍କ ପୂର୍ବତନ କୁଳପତି ପ୍ରଫେସର କାନୁନଗୋଙ୍କ ଭାଷାରେ, ଯେଉଁମାନେ ଦର୍ଶନ କରନ୍ତି ନାହିଁ, ଭଗବାନ ତାଙ୍କୁ ଦର୍ଶନ ଦେବା ପାଇଁ ସେ ବଡ଼ଦାଣ୍ଡକୁ ଛୁଟି ଆସନ୍ତି।
ଆଚ୍ଛା।
ଆପଣମାନେ କିଏ ସେ ଏ ଭକ୍ତମାନଙ୍କୁ ତାଙ୍କ ଆବେଗ ସହିତ ଖେଳିବା ପାଇଁ?
ରାଇଟ୍। ରାଇଟ୍।
ଆପଣମାନେ ସାଧାରଣତଃ ଭାବରେ ମାନବ, ସିଏ ମାନବୀୟ ଲୀଳା କରିବା ପାଇଁ ସେ ବଡ଼ଦାଣ୍ଡକୁ ଆସନ୍ତି, କିନ୍ତୁ ଆପଣମାନେ ମାନବ ହେଇ ଏଭଳି ଭାବରେ କଦର୍ଯ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଭଗବାନଙ୍କ ଠାରୁ ତା ଭକ୍ତକୁ ଦୂରେଇ ଦେଉଛନ୍ତି।
ରାଇଟ୍।
ଏଭଳି ଅସୂୟା ଶବ୍ଦକୁ ଆମେ ଯେତେ ତୀବ୍ର ନିନ୍ଦା କଲେ ବି ତାହା ନିନ୍ଦନୀୟ। ସମଗ୍ର ବିଶ୍ୱ ବିଦିତ ପ୍ରଭୁ ଜଗନ୍ନାଥ ସେ ଆସନ୍ତି କେବଳ ଦର୍ଶନ ଦେବା ପାଇଁ। ଯେଉଁମାନେ ଅଣହିନ୍ଦୁ ବା ଯେଉଁ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ, ସେ ସ୍ୱତନ୍ତ୍ର ଭାବରେ ସେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ବଡ଼ ଦାଣ୍ଡକୁ ପଳେଇ ଆସନ୍ତି।
ରାଇଟ୍।
ଏଭଳି ଠାକୁର କୋଉଠି ନାହାନ୍ତି। ତେଣୁକରି ତାଙ୍କୁ ତମେ ବନ୍ଦ କରିବ ଭଗବାନଙ୍କୁ ଦର୍ଶନ କାହିଁ? ରଥଯାତ୍ରା ବନ୍ଦ କରିଦଉନା, ଯଦି ତମର ତାକତ ଅଛି ରଥଯାତ୍ରା ବନ୍ଦ କରିଦିଅ।
ହଁ ହଁ ରାଇଟ୍।
ଏଭଳି ବନ୍ଦ କରି ଟ୍ରାଫିକ ନାଁରେ ଆଗରୁ ତିନି ତିନି ଥର ତମେ ହାଇ ଲେବୁଲ ମିଟିଂ ଡାକିଲେ, ମାନ୍ୟବର ଆଇନ ମନ୍ତ୍ରୀ ଗଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା, ଆମେ ରଥଯାତ୍ରା ସୁରୁଖୁରୁରେ କରିବୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ, ତା ଦେହରେ ପୁଣି ମନ ଶାନ୍ତି ହେଲାନି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଗଲେ, ସେ ଜଣେ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅବସରପ୍ରାପ୍ତ କର୍ମଚାରୀ, ସେ ବି ପ୍ରକାଶ ମିଶ୍ର ଗଲେ। ତମେ ଏତେ ଜଣ ଗଲା ପରେ କ'ଣ ଫଳ? ଫଳ ଶୂନ। ଟ୍ରାଫିକ ନିୟନ୍ତ୍ରଣ କରିପାରିଲେନି, ତିନି ଜଣ ଦଳା ଚକଟାରେ ମଲେ। ତାପରେ ତା ପରଦିନ, ପ୍ରଥମ ଦିନ ତ ରଥ ଘୁଞ୍ଚି ପାରିଲାନି ବିଧି ବ୍ୟବସ୍ଥା ଅନୁଯାୟୀ, ଟିକେ ଘୁଞ୍ଚିଗଲା, ରହିଗଲା। ତମେ ତା ପରଦିନ ମଧ୍ୟ ଯେଉଁମାନେ ରଥକୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ ଗଲେ, ଟ୍ରାଫିକ ନାଁରେ ତମେ ଏଇ ଭୁବନେଶ୍ୱର ବିଦା କରିଦେଉଛ। କାହିଁ ବିଶ୍ୱର କୋଉଠୁ କୋଉଠୁ, ଛତିଶଗଡ଼, ରାୟପୁର, କୋଉଠୁ କୋଉଠୁ ଆସନ୍ତି।
ରାଇଟ୍।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଖାଲି ହିନ୍ଦୁ ଯାଆନ୍ତି ନାହିଁ, ଅଣହିନ୍ଦୁ ଆସନ୍ତି। ଭକ୍ତ ସାଲବେଗ ଭଳି ଅନେକ ସାଲବେଗ ବର୍ତ୍ତମାନ କାଲି ଫେରି ଯାଇଛନ୍ତି, ତାର ଉତ୍ତର ଦବ କିଏ?
ଠିକ। ଓକେ।
ଅନେକ ଦାସିଆ ଫେରି ଯାଇଛନ୍ତି, ତାର ଉତ୍ତର ଦବ କିଏ?
ରାଇଟ୍।
ତେଣୁକରି ଆପଣମାନଙ୍କର ଠାକୁର ସିଏ ନୁହନ୍ତି, ସେ ବିଶ୍ୱବିଦିତ, ସେ ସମଗ୍ର ବିଶ୍ୱର ଠାକୁର, ସେ ମାନବ ଜାତିର ସେ ଆରାଧ୍ୟ। ତେଣୁ ସେ ପରବ୍ରହ୍ମ ନାରାୟଣଙ୍କ ପାଖରେ ଆପଣମାନେ ଯୋଉ ପାପ କରୁଛନ୍ତି, ଆପଣଙ୍କର ଟିକେ ସଦ୍ବୁଦ୍ଧି ହଉ। ଆର ବର୍ଷ କ'ଣ ଆପଣଙ୍କର ଯୋଉଭଳି କାର୍ଯ୍ୟକ୍ରମ କରାଗଲା ନା,
ନାଇଁ, ଭିଡ଼ କ'ଣ ଖାଲି ଏଇଥରକ ହେଲା କି? ଭିଡ଼ କ'ଣ ଖାଲି ଗୋଟିଏ ଦିନ ହେଲା କି? ରଥଯାତ୍ରା ପ୍ରକ୍ରିୟା ସାରା ଲକ୍ଷ ଲକ୍ଷ ଲୋକ ଯାଆନ୍ତି।
ଆପଣଙ୍କର ଯେତେବେଳେ ଆପଣଙ୍କର ନବକଳେବର ହେଇଥିଲା, ଆପଣ ଚିନ୍ତା କରନ୍ତୁ ସେ ବର୍ଷ କେତେ ଭିଡ଼ ହେଇଥିଲା।
ତାମାନେ ଆମେ କହିବା ଭାଇ କାହିଁ ଆସୁଛ, ପଳାଅ।
କାହିଁ କାହାକୁ ତ ଫେରେଇ ଦିଆଯାଇଥିଲା। ତାପରେ ଫେରେଇବା ପାଇଁ ଆପଣମାନେ କିଏ? ସେ ପ୍ରଭୁଙ୍କ ପାଖକୁ ଭକ୍ତ ଯାଉଛି, ଆପଣମାନେ କିଏ ସେ ଫେରାଇବା ପାଇଁ?
ଠିକ।
ଆପଣ ଯଦି ନିୟନ୍ତ୍ରଣ ନ କରିପାରିବେ ଭିଡ଼, ତାହେଲେ ହାତ ଟେକି ଦିଅନ୍ତୁ ଯେ ଆମେ ପାରିବୁନି, ହେ ପ୍ରଭୁ ତମ ରଥଯାତ୍ରା ତମେ କର। ଆପଣମାନେ କିଏ? ଭଗବାନ ଆଉ ଭକ୍ତ ଆଉ ଭଗବାନ ଭିତରେ ପ୍ରାଚୀର ହବା ପାଇଁ ଆପଣମାନେ କିଏ ସେ? ଏଭଳି କାର୍ଯ୍ୟକ୍ରମକୁ ଯଦି ଏଭଳି କାର୍ଯ୍ୟକ୍ରମ ଠାରୁ ଦୂରେଇ ନ ଯାଆନ୍ତି, ଆଗାମୀ ଦିନରେ ଏ ପ୍ରଭୁଙ୍କ ରଥଯାତ୍ରାରେ ଅନେକ ଯେତେ ସବୁ ବିଶ୍ୱର ଅଛନ୍ତି, ସମଗ୍ର ବିଶ୍ୱର ଦର୍ଶନାର୍ଥୀଙ୍କର ଅଭିଶାପ ତାଙ୍କ ଉପରେ ପଡ଼ିବ। ଦ୍ୱିତୀୟ କଥାଟି ମୁଁ କହୁଛି, ସାର୍ ତା ବିଷୟରେ ଆଲୋଚନା କରିବେ। ପ୍ରତ୍ୟେକ ହିନ୍ଦୁ ଜୀବନକାଳ ଭିତରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ଏବଂ ଶାସ୍ତ୍ରମତ ରହିଛି। ତେଣୁ ପ୍ରତ୍ୟେକ ଯେଉଁମାନେ ଯାଆନ୍ତି ନାହିଁ ମନ୍ଦିରକୁ ପ୍ରବେଶ କରିବା ପାଇଁ ବା ସୁଯୋଗ ମିଳେ ନାହିଁ ବା କୌଣସି କାରଣବଶତଃ ଅଣହିନ୍ଦୁ ହେଇଯାଇଛନ୍ତି ବା ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି କି ବିଦେଶରେ ରୁହନ୍ତି, ସେମାନେ ଏହି ସମୟକୁ ନିର୍ଦ୍ଦିଷ୍ଟ ସମୟ ଭାବରେ ଠିକ୍ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆପଣଙ୍କର ଏତିକି କ'ଣ ଜ୍ଞାନ ନାହିଁ? ଏତିକି କ'ଣ ଶାସ୍ତ୍ର ଜ୍ଞାନ ନାହିଁ? ଆପଣ ପୁରା ହିନ୍ଦୁ ପରମ୍ପରା ଅନୁସାରେ ଚାଲିଛନ୍ତି, ଇଏ ପରମ୍ପରାକୁ ଭଙ୍ଗ କରିବା ପାଇଁ ଆପଣ କିଏ?
ରାଇଟ୍।
ତେଣୁକରି ଏଭଳି ଏକ ଯେଉଁ ନୀଚମନା, ଏଭଳି ଏକ କାର୍ଯ୍ୟକ୍ରମ, ଏ ଯେଉଁ ଆପଣଙ୍କର ଭଗବାନଙ୍କର ମାନବୀୟ ଲୀଳାକୁ ଯେଉଁଭଳି ଭାବରେ ଆପଣ କ'ଣ କରେ ଅମାନବୀୟ କରିଦେଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଇଏ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ନୁହେଁ, ତ୍ରୁଟି ଶୂନ୍ୟ ବ୍ୟବସ୍ଥା ନୁହେଁ, ଇଏ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା।
ଠିକ ଅଛି, ଓକେ। ଠିକ ଅଛି, ଓକେ। ଅନ୍ନଦାବୁ, ଆପଣ ମୁଁ ଓଡ଼ିଆ ମୋ ଓଡ଼ିଶାର ମୁଖପାତ୍ର, ଆପଣ କହୁଛନ୍ତି ଓଡ଼ିଆ ହିସାବରେ ଆପଣ ଗର୍ବ କରନ୍ତି, ଓଡ଼ିଶା ପାଇଁ ଗର୍ବ କରନ୍ତି। ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥ। ସାରା ବିଶ୍ୱରେ ଆପଣ ଓଡ଼ିଶାକୁ ଜାଣନ୍ତି ଜଗନ୍ନାଥ ପାଇଁ। ଆପଣ ବାହାର ଲୋକ ଦେଖିବାକୁ ଆସୁଛନ୍ତି, ଆପଣ ତାକୁ ଫେରେଇ ଦେଉଛନ୍ତି। କାଲି ସେଇ ଯେଉଁ ଫେରିକି ଯାଇଛନ୍ତି ତା ଭିତରୁ ବହୁତ ଲୋକ ଆପଣଙ୍କର ବିଭିନ୍ନ ରାଜ୍ୟର ହେଇଥିବେ, କିଛି ବିଦେଶର ଲୋକ ହେଇଥିବେ, ଗାଡ଼ି ଭଡ଼ା କରିକି ଯାଉଥିବେ। ସେ ତ କହୁନାହାନ୍ତି ମୋତେ 3ଟା ଭିତରେ ଦେଖେଇ ଦିଅ, ମୋ ଗାଡ଼ି ନେଇ ରଥ ପାଖରେ ରଖେଇ ଦିଅ। ସେ କହୁଛନ୍ତି 10 କିଲୋମିଟର ଦୂରରୁ ପଛେ ରଖାଅ, ଆମେ ଚାଲିକି ଯିବୁ। ତମେ ତ ଭୁବନେଶ୍ୱରରୁ ଫେରେଇ ଦେବ ଧଉଳି ଉତ୍ତରାରୁ। ହଁ।
ଦେଖନ୍ତୁ, ପ୍ରଥମେ ତ ଏଇଠି ମୋ ଓଡ଼ିଶା ଲଜ୍ଜିତ ହେଉଛି, ମୁଁ ଓଡ଼ିଆ ହେଇକି ଲଜ୍ଜିତ ହେଉଛି।
ମୋ ଓଡ଼ିଶାର ପରିଚୟ ହେଉଛି ମହାପ୍ରଭୁ ଜଗନ୍ନାଥ। ଆମେ କୌଣସି ଆଜି ଆମେ ଭାରତ ଭିତରେ କୌଣସି ଜାଗାକୁ ଗଲେ, ଯଦି ମୁଁ ନିଜେ କହୁଛି ମୁଁ ବାହାର ଷ୍ଟେଟରେ ରହିକି ଆସିଛି, ସେ ଜାଗାକୁ ଗଲେ ଆମେ ଜଗନ୍ନାଥ ସଂସ୍କୃତି ହିସାବରେ ଲୋକଙ୍କୁ, ମୁଁ ପୁରୀ ଜଗନ୍ନାଥ ନାଁ କହିଲେ ନା, ଆମର ସେଇଟା ହେଉଛି ଆଇଡେଣ୍ଟିଟି। ଆପଣ କୌଣସି ଜାଗାକୁ ଗୋଟେ ଯାଆନ୍ତୁ, ଆପଣ ଯଦି ବାହାର ଦେଶକୁ ବି ଯାଉଛନ୍ତି, ପୁରୀ ଜଗନ୍ନାଥ ନାଁ କହିଲେ ଆପଣ ଓଡ଼ିଶାରୁ ଆସିଛନ୍ତି, ଆପଣ ଭାରତରୁ ଆସିଛନ୍ତି ବୋଲି ଆପଣଙ୍କର ପରିଚୟ ସୃଷ୍ଟି ହୁଏ। ସେ ପରିଚୟ ନେଇକି ଆମେ ଓଡ଼ିଆ ଯୋଉ ଜଗନ୍ନାଥଙ୍କ ପରିଚୟ ନେଇକି ବଞ୍ଚୁଛନ୍ତି, ଯୋଉ ଜଗନ୍ନାଥଙ୍କ ପରିଚୟ ନେଇକି ଆଜି ବିଶ୍ୱରେ ଆମେ ପରିଚିତ, ଏଇଟା ଗୋଟେ ଅପମାନନା, ଏଇଟା ପିଓରଲି ଅପମାନ। ଏଇଥିପାଇଁ ଠାକୁରଙ୍କ ପ୍ରତି ଅପମାନ, ଓଡ଼ିଆଙ୍କ ପ୍ରତି ଅପମାନ, ମୋ ଓଡ଼ିଶା ପାଇଁ ଅପମାନ। ଓଡ଼ିଶାର ଯୋଉ ରେପୁଟେସନଟା ଧୀରେ ଧୀରେ ବିଲ୍ଡ ହେଇଥିଲା, ଆପଣ ଦେଖନ୍ତୁ ଏବେ ଆଜି ଡେଟ୍ରେ ସୋସିଆଲ ମିଡିଆ ଡେଭଲପ କରୁଛି, ଲୋକମାନଙ୍କ ପାଖକୁ ଏସବୁ ଜିନିଷ ଧୀରେ ଧୀରେ ପହଞ୍ଚୁଛି, ଲୋକ ଆଗ୍ରହୀ ହେଇକି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବଡ଼ ଗର୍ବର କଥା ଏଇଟା। ଯଦି ମୁଁ କହିବି ବର୍ତ୍ତମାନ ଯୋଉ ସରକାର ଆପଣ ଧର୍ମ ରକ୍ଷା ନେଇକି ଯୋଉ ଯାହା ଆପଣ କାମ କରୁଛନ୍ତି, ଯୋଉଥିପାଇଁ ଆପଣ ବହୁତ ଗୁଡ଼ାଏ ଡିଣ୍ଡିମ ପିଟୁଛନ୍ତି, ଏଇ ତ ଗୋଟେ ପାର୍ଟ। ଆପଣଙ୍କ ଧର୍ମ ରକ୍ଷା ପାଇଁ, ଆପଣଙ୍କ ଧର୍ମକୁ ଯଦି ଲୋକ ଯଦି ଆପଣଙ୍କର ମହାପ୍ରଭୁଙ୍କୁ ଯଦି ଦର୍ଶନ କରିବା ପାଇଁ ଆସୁଛନ୍ତି, ଦୂର ଦୂର ପ୍ରାନ୍ତରୁ ଆସୁଛନ୍ତି, ଗୋଟେ ଆଶା ନେଇକି ଆସୁଛନ୍ତି, ଆମେ ଥରେ ଦର୍ଶନ କରିବୁ, ମହାପ୍ରଭୁ ବର୍ଷରେ ଥରେ ବାହାରକୁ ବାହାରିଛନ୍ତି, ସେ ସମୟରେ ବି ଆପଣ ଅଧା ରାସ୍ତାରେ ତାଙ୍କୁ ଅଟକେଇ ଦଉଛନ୍ତି ବିନା କାରଣରେ। ଆପଣ କୌଣସି ଅଧିକାର ନେଇ ଆପଣ କୌଣସି ଲୋକକୁ ଅଟକେଇ ଦେବେ କି ପଚାରି ପଚାରିକି ଅଟକେଇ ଦେବେ? ମୋ ଆସ୍ଥା, ମୁଁ ଈଶ୍ୱରଙ୍କ ପାଖକୁ ଯିବି, ଆପଣ ଅଟକେଇବା ପାଇଁ କିଏ? ଆପଣ ଆପଣଙ୍କ ପ୍ରଶାସନ ଯଦି ଅପାରଗ, ଅଯୋଗ୍ୟ, ତାହେଲେ ଆପଣ ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି, ତା ପାଇଁ ଆରେଞ୍ଜମେଣ୍ଟ କରିବାର ଆବଶ୍ୟକତା ଅଛି। ଏ ଜାଗାରେ ଯଦି ଆପଣ ଲୋକଙ୍କୁ ଫେରେଇ ଦଉଛନ୍ତି, ଆପଣ କୌଣସି ନା କୌଣସି ଜାଗାରେ ଓଡ଼ିଶାର ଅପମାନ କରୁଛନ୍ତି, ମହାପ୍ରଭୁଙ୍କର ଅପମାନ କରୁଛନ୍ତି। ଆଉ ଏଇଟା ଆଗକୁ ଯାଇକି ନିହାତି ଆମ ପାଇଁ ବିଶ୍ୱ ଦରବାରରେ ଗୋଟେ ଲଜ୍ଜାଜନକ ବିଷୟ। ଏଇଟାକୁ ଆମକୁ ବର୍ତ୍ତମାନ ଯାହା ବି କରିଛନ୍ତି ଏବେଠୁ କମସେ କମ ତାକୁ ଷ୍ଟ୍ରିମଲାଇନ୍ କରିକି ଯୋଉ ଲୋକମାନେ ଆସୁଛନ୍ତି ସେମାନେ ସେ ଫେରିକି ନ ଯାଆନ୍ତୁ, ସେମାନେ ଯାଇକି ଦର୍ଶନ କରିକି ଆସନ୍ତୁ। ମହାପ୍ରଭୁ ତ ବଡ଼ ଦାଣ୍ଡରେ ଅଛନ୍ତି, ବାହାରକୁ ଆସିଛନ୍ତି, ତାଙ୍କୁ କମସେ କମ ଦର୍ଶନ କରିବାର ସୁଯୋଗ ଦିଆଯାଉ, କୌଣସି ଲୋକଙ୍କୁ ଫେରେଇ ନ ଦିଆଯାଉ। ଏଇଟା ମେନ୍ ଜିନିଷ ଯୋଉଟାକୁ ବହୁତ ସିରିୟସଲି ଆମକୁ ବର୍ତ୍ତମାନ ତର୍ଜମା କରିବାର ଅଛି, ଇମିଡିଏଟଲି ୟା ଉପରେ ଆକ୍ସନ ନେବାର ଅଛି।
ଆଚ୍ଛା, ଠିକ ଅଛି। ହରିହର ବାବୁ, ଆଉ ଗୋଟେ କଥା ଅଛି, ଆପଣ ତ ଶାସ୍ତ୍ରଜ୍ଞ, ସେ ବାଟରେ ଗୋଟେ କଥା ମୋର ମନେ ପଡୁଛି, ମୁଁ ଯେତିକି ସ୍ୱଳ୍ପ ଜାଣିଛି, ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ।
ପୁନର୍ଜନ୍ମ ନ ବିଦ୍ୟତେ।
ଆଚ୍ଛା, ଆମେ ମାନେ ରଥେତୁ ବାମନ ଦୃଷ୍ଟା ମାନେ ସେ ଯୋଉ ମାନେ ରଥରେ ଦେଖିବାକୁ ଯିଏ ଯାଉଛନ୍ତି, ଆମେ ତାକୁ ଫେରେଇ ଦେଲେ, ସେଇ ଲୋକଟି ଯଦି ଆସିକି ତା ଜୀବନ ଚାଲିଗଲା, ସେ ଉତ୍ତରଦାୟୀ କିଏ ହେବ? ଯଦି ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ସେ ରଥରେ ଯାଇକି ଦର୍ଶନ କରିପାରିଥାନ୍ତା, ଭିଡ଼ ଜାଣିକି ବି ସେ ଯାଉଛି, ଭିଡ଼ ନିୟନ୍ତ୍ରଣ ଆମର ବ୍ୟବସ୍ଥା ପୋଲିସର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ, ଆମେ ତାକୁ କେମିତି ନିର୍ବାହ କରିବା? କାରଣ ଆଗରୁ ତ ଲକ୍ଷେ ଲୋକ ଆସନ୍ତି, ଏବେ 10 ଲକ୍ଷ ହଠାତ୍ ହେଇଗଲେ ସେମିତି ବି ନୁହଁ। ଆପଣ ତ ନିଜେ ନିଜେ ଇନଭଲ୍ଭ ହେଉଛନ୍ତି, ନିଜେ ପ୍ରବଚକ ଭାବରେ ସେଠି ବସିଛନ୍ତି। ତାହେଲେ ଆମେ ଯୋଉ ଲୋକଟି ଯାଇଥିଲା ଯଦି ନ ଦେଖିକି ତା ଜୀବନଟି ପଳେଇଲା ଆସିକି, ତାର ବିଶ୍ୱାସ ଅନୁଯାୟୀ ତାର ପୁନର୍ଜନ୍ମ ହବ, ସେ ପାପର ଭାଗିଦାର କିଏ ହବ? ଯଦି ଆମେ ବିଶ୍ୱାସ କରୁଛେ, ଆମେ ତ ଏକରେ ମାନବିକ ଅଧିକାର କ୍ଷୁଣ୍ଣ କଲେ, ତାକୁ ଦେଖେଇ ଦେଲେନି, ଦ୍ୱିତୀୟରେ ଧର୍ମୀୟ ଅଧିକାର କ୍ଷୁଣ୍ଣ କଲେ। ତେଣୁ କ'ଣ ପ୍ରକୃତ ରଥଯାତ୍ରା କ'ଣ ଗୋଟେ ମିଛ କି? ମାନେ ଖାଲି ଯାଉଛନ୍ତି ଦେଖି ଆସୁଛନ୍ତି, ତାଙ୍କର ବ୍ୟବସ୍ଥାର ନଜରରେ ଏଇଟା ସେମିତି କିଛି ନୁହେଁ, କାହିଁ ଭିଡ଼ରେ ଯାଉଛ? ହଁ, ତାହେଲେ ତ ଏଇଆ ତା ଅର୍ଥ ତ ଏଇଆ ସୂଚଉଛି। ହଁ ହଁ
ବାସ୍ତବିକ ଜଗନ୍ନାଥ ସଂସ୍କୃତି ଉପରେ ଏମାନଙ୍କର କାହାର ଜ୍ଞାନ ନାହିଁ।
ହୁଁ
ଜଗନ୍ନାଥଙ୍କୁ ଏମାନେ ଚିହ୍ନି ନାହାନ୍ତି।
ହୁଁ
ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରା ପ୍ରତି ଏମାନଙ୍କର ଧାରଣା ବହୁତ କମ୍।
ହୁଁ
ସମଗ୍ର ବିଶ୍ୱରେ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯିଏ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ମଣିଷକୁ ଭଲ ପାଆନ୍ତି, ମଣିଷ ପଣିଆକୁ ଭଲ ପାଆନ୍ତି, ମାନବିକ ମୂଲ୍ୟବୋଧକୁ ଗୁରୁତ୍ୱ ଦିଅନ୍ତି ଏବଂ ସେଇଥିପାଇଁ ରଥଯାତ୍ରାର ସୃଷ୍ଟି।
ହୁଁ ହୁଁ
ଏବଂ ଅତୀତରେ 1568 ଯେଉଁ କଳାପାହାଡ଼ ଆସିଲା ବହିବଂଶୀୟ ରାମଚନ୍ଦ୍ର ଦେବଙ୍କ ସମୟରେ, ଯେତେବେଳେ ସେ ହାଫିଜ କାଦର ବେଗ ହେଲେ ମୁସଲମାନ ରମଣୀକୁ ବିବାହ କରି, ସେହି ସମୟରେ ଜାତିଭେଦର ଗରଳଟା ତା ଭିତରେ ପଶିଗଲା।
ହୁଁ ଆଚ୍ଛା
ତା ପୂର୍ବରୁ ଶ୍ରୀମନ୍ଦିର ଏକମାତ୍ର ମନ୍ଦିର ପୃଥିବୀରେ ଯେଉଁଠି କୌଣସି ବାରଣ ନଥିଲା, ସବୁ ଲୋକମାନେ ଯାଇପାରୁଥିଲେ। ତାପରେ ଯେତେବେଳେ ପତିତ ପାବନକୁ ପ୍ରତିଷ୍ଠା କରାଗଲା ସିଂହଦ୍ୱାର ଗୁମୁଟରେ ଅସ୍ଥାୟୀ ଭାବରେ, କେବଳ ରାମଚନ୍ଦ୍ର ଦେବଙ୍କ ପାଇଁ କରାଯାଇଥିଲା, ସମସ୍ତଙ୍କ ପାଇଁ କରାଯାଇନି। ଯେହେତୁ ସେ ବିଧର୍ମୀ ହେଲେ, ମୁସଲମାନ ରମଣୀକୁ ବିବାହ କଲେ, ତେଣୁ ମନ୍ଦିରକୁ ଯାଇପାରିବେ ନାହିଁ। ସେ ଚାହିଁଥିଲେ ଯାଇପାରିଥାନ୍ତେ, କାରଣ ସେ ଗଜପତି, ସେ ରାଜା, ତାଙ୍କୁ କେହି ବାରଣ କରିପାରିବେନି। କିନ୍ତୁ ନିଜ ବିବେକ ବିଚାର ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ସେ ଆଉ ଗଲେ ନାହିଁ। ତେଣୁ ଏଇ ଆଳରେ ଯେତେ ସବୁ ଅଛୁଆଁ ଅଛପ ଥିଲେ, ଅସ୍ପୃଶ୍ୟ ଥିଲେ, ବିଧର୍ମୀ ଥିଲେ, ତାଙ୍କୁ ମଧ୍ୟ ବାରଣ କରିଦିଆଗଲା, ତୁମେ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ଯଦି ଯାଇପାରିବ ନାହିଁ କରିଦେଲ, ପରବର୍ତ୍ତୀ କାଳରେ ଆମେ ସବୁ ଆପଣ ଦେଖିଥିବେ ଯେଉଁ ରତ୍ନବେଦୀ ଚାରିକର ଯାକ ଆମେ ବୁଲୁଥିଲେ, ଏବଂ ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ଘୋଷଣା କଲେ ଯେ ସେଠି ମଧ୍ୟ ଯାଇପାରିବନି, ଗର୍ଭଗୃହ ଭିତରକୁ ଯାଇ ବୁଲିବା ମହାପାପ, କାରଣ ଲକ୍ଷେ ଶାଳଗ୍ରାମ ଶିଳା ସେଠି ପୋତା ହେଇଛି। ଏଇ ଯେଉଁ ଜଗନ୍ନାଥଙ୍କ ଉପରେ ନ ଜାଣି ସାପ ମନ୍ତ୍ର ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇବା ଯାହା, ଜଗନ୍ନାଥ ସଂସ୍କୃତି ଉପରେ କିଛି ନ ଜାଣି ତା ଉପରେ ଟୀକା ଟିପ୍ପଣୀ ଦେବା ହେଉଛି ସେଇଆ।
ଆଚ୍ଛା
ବର୍ତ୍ତମାନ ସେଇଭଳି ପରିସ୍ଥିତି ହେଇଛି। ତେଣୁ ଜଗନ୍ନାଥଙ୍କୁ ଧୀରେ ଧୀରେ ଅଛୁଆଁ କରିଦିଆହେଉଛି।
ଜଗନ୍ନାଥଙ୍କୁ ଧୀରେ ଧୀରେ ଆଇସୋଲେଟେଡ୍ କରିଦିଆଯାଉଛି, ଭକ୍ତଠାରୁ ଭଗବାନଙ୍କୁ ଦୂରେଇ ଦିଆଯାଉଛି। କିନ୍ତୁ ପ୍ରକୃତରେ ଭକ୍ତର ଭଗବାନ ହେଉଛନ୍ତି ଜଗନ୍ନାଥ, ବିଶ୍ୱର ଏକମାତ୍ର ଦେବତା ଜଗନ୍ନାଥ, ଯାହାଙ୍କୁ ସମଗ୍ର ବିଶ୍ୱବାସୀ ଦେଖିବା ପାଇଁ ପାଗଳ, ତାକୁ ଛୁଇଁବା ପାଇଁ ପାଗଳ, ତାଙ୍କ କୃପା ଆଶୀର୍ବାଦ ପାଇବା ପାଇଁ ପାଗଳ। ଏବଂ କିଛି ବର୍ଷ ହେଲା ରଥ ଉପରକୁ ଚଢ଼େଇ ଦେଲେନି, କ'ଣ ନା ଭିଡ଼ ହେଉଛି, ଅବ୍ୟବସ୍ଥା ଭିତରେ ବା ବିଶୃଙ୍ଖଳା ହେଉଛି, ତେଣୁ ଆମେ ରଥ ଉପରୁ ମଧ୍ୟ ଚଢ଼େଇ ଦେବୁ ନାହିଁ। ଧୀରେ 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 ଦେଖାଯାଉଛି ଯେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ଦେବତା ଜ୍ଞାନ ନ କରିକିରି ତାଙ୍କୁ ଗୋଟେ ବସ୍ତୁବାଦୀ ଦୁନିଆ ଭିତରେ ଗୋଟେ ଭାବୁଛନ୍ତି ଗୋଟେ କାଠର କଣ୍ଢେଇ ବା ସେ ଗୋଟେ ଆସୁଛନ୍ତି ଏମିତି ଦେଖି ଗୋଟେ ପରମ୍ପରା, ଯେମିତି ଗୋଟେ ନ୍ୟାୟିକ ପରମ୍ପରା ଭଳିଆ।
ହଁ, ରାଇଟ୍। ଏ କାର୍ଯ୍ୟ ତ ସେ ଆପଣଙ୍କର ସମାନ, ଏ କାର୍ଯ୍ୟ ଯାହା ସେମାନେ କରୁଛନ୍ତି, ଯାହା କରାଯାଉଛି, ତା ଏଇ କଥାକୁ ଇଙ୍ଗିତ କରୁଛି। ହଁ,
କିନ୍ତୁ ଏଇଟା ବହୁତ ଖରାପ ଜିନିଷ, ବିନାଶ କାଳେ ବିପରୀତ ବୁଦ୍ଧି।
ଆଚ୍ଛା,
ଏଇ ନ୍ୟାୟରେ ମୋର ବିଚାର ଆସୁଛି ଯେ ଏଇ ଯେଉଁ ପ୍ରକାରର ସମୟ ଆସୁଛି, ଭୟଙ୍କର ସମୟ ଆସୁଛି, ଏମାନେ ତା ଦେହରେ ଘିଅ, ନିଆଁରେ ଘିଅ ଢାଳୁଛନ୍ତି, ଯାହାଫଳରେ କି ଜଗନ୍ନାଥ ସଂସ୍କୃତିର ଯଦି ବିଲୋପ ହୁଏ ନା, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଏଇ ପ୍ରକାର କୁଠାରଘାତ ହୁଏ ନା, ତାର ପରିଣାମ ଆମେ ଭୋଗିବା। ଏବଂ ଆପଣ ଦେଖିଥିବେ ରଥଯାତ୍ରା ଦିନ ଦେଢ଼ ଘଣ୍ଟା କାଳ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ରହିଗଲେ, ଘୁଞ୍ଚିଲେ ନାହିଁ। କ'ଣ ନା ତାଙ୍କ ଟାହିଆ ଖସି ପଡ଼ିଲା। କି ଟାହିଆ କାହିଁ ଖସି ପଡ଼ିବ? ସେଇ ଆଗରୁ ତ ସେଇ ବାଟ ଦେଇକିରି ଆପଣଙ୍କର ସୁଭଦ୍ରା ଆଉ ବଡ଼ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଦୁଇ ଠାକୁର ତ ଟାହିଆ ଲଗେଇ ଗଲେ, ସେତେବେଳେ ତ କାହାର ଗୋଡ଼ ଖସିଲାନି, ସେତେବେଳେ ତ ସେମାନଙ୍କ ମଥାନରୁ ଟାହିଆ ଖସିଲା ନାହିଁ।
ରାଇଟ୍,
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ମଥାନରୁ ଟାହିଆ କେମିତି ଖସିଗଲା? ତାମାନେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ବାନ୍ଧିବାରେ ତ୍ରୁଟି ହେଉ ବା ଖାମଖିଆଲ ଭାବରେ କାମ କରିବାର ହେଉ, କେଉଁଠି ନା କ'ଣ ଭୁଲ ହେଇଛି। ଏବଂ ଯେତେବେଳେ ଠାକୁର ଢଳି ପଡ଼ୁଛନ୍ତି ସେତେବେଳେ ଟାହିଆ ତଳେ ପଡ଼ିଯିବ। ମାନେ ଦେଖନ୍ତୁ କେତେ ଖାମଖିଆଲି କାମ।
ଆଚ୍ଛା,
କାରଣ ଆମର ରହିଛି ଯେ ସେବାରେ ତ୍ରୁଟି କରିବ ତାଙ୍କୁ ଦଣ୍ଡ ମିଳିବ। ଏବଂ ତା ପୂର୍ବଦିନ ବନକ ଲାଗି ଯେଉଁ ଦତ୍ତ ମହାପାତ୍ର କରିଥିଲେ ତାଙ୍କୁ ମନ୍ଦିର ପ୍ରଶାସନ ସସ୍ପେଣ୍ଡ କଲା, ନିଲମ୍ବନ କଲା, ବୁଝିଲେ ନା? ତେଣୁ ଯେଉଁ ନିଲମ୍ବନ କଲା ତାର ଏକ ମାନେ ଭଗବାନଙ୍କର ଗୋଟେ ପ୍ରତିକ୍ରିୟା ନୁହେଁ କି? ମୋତେ ଲାଗୁଛି ଗୋଟେ କ'ଣ କିଛି ହେଇଛି, ତା ବିଷୟରେ ଅନୁସନ୍ଧାନ କରିବା ଦରକାର।
ରାଇଟ୍,
ଏଠି ଅନୁସନ୍ଧାନ କିଛି ହେବନି, ଗୋଟେ କମିଶନ କରିଦେବେ, ତାପରେ କିଛି ଦିନ ପରେ ଲୋକମତ ମାନେ ଚୁପ୍ ପଡ଼ିଯିବ, ଶାନ୍ତ ହେଇଯିବ ସବୁ ଜିନିଷ।
ସେ ସାର୍ କହିସାରିଲେଣି ପୁରା ପ୍ରଭୁଙ୍କ ଲୀଳା, ଯାହା ହଉ, ଯାହା ଭୁଲ କରିବେ,
ଲୀଳା ଯାହା କିଛି ହେଲା ସବୁ ପ୍ରଭୁଙ୍କ ଲୀଳା।
ପ୍ରଭୁଙ୍କ ଲୀଳା।
ଯାହା ଭୁଲ ହବ ସିଏ ହଉଛି ପ୍ରଭୁଙ୍କର ଲୀଳା।
ନାଇଁ, ଏଇ
ସେ ଗୋଟାଏ ଶବ୍ଦ ଶିଖିଛନ୍ତି।
ଆଚ୍ଛା
ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ କଥା, ଗଲା ଥରକ ସାର୍ ଜଣେ ସେବକ ଗଲେ ୱେଷ୍ଟବେଙ୍ଗଲରେ, ଓପନଲି କହିଲେ ଯେ ମୁଁ ଯୋଉ ଖଣ୍ଡକ ଦାରୁ ରହିଯାଇଥିଲା ସେ ଦାରୁ ଖଣ୍ଡର ମୂର୍ତ୍ତି ଯେତେବେଳେ ପଥର ମୂର୍ତ୍ତି ଦେଖିଲି, ମୁଁ ଦେଖିଲି ପଥର ମୂର୍ତ୍ତିରେ ପ୍ରତିଷ୍ଠା ହେଇପାରିବନି, ମୁଁ ଗୋଟେ ଦାରୁ ନେଇ ଆସିଛି, ସେ ଦାରୁକୁ ଆଣିକି କଣ କଲି ରଖିଦେଲି।
ସେ ଲୋକଟି ଆପଣ ଦଣ୍ଡ ପାଇନି, ସେ
ଆପଣ ସେ ଲୋକ ତାପରେ ତାକୁ କ'ଣ କଲେ, ଓପନଲି ଟିଭିରେ କହିଲା ପରେ ତାପରେ ଆସିଲେ କ'ଣ ଦଣ୍ଡ ଦିଆଗଲା, ମାସେ ତାକୁ ଶ୍ରୀମନ୍ଦିରରୁ ବହିଷ୍କାର କରାଗଲା। କାଲି ସେ ଭଦ୍ର ବ୍ୟକ୍ତି କହୁଛନ୍ତି ସବୁ ପ୍ରଭୁଙ୍କର ଲୀଳା ଖେଳା। କିରେ ଓଜନ ଏତେ ଓଜନ ହେଲା ଯେ ଆପଣମାନେ କାହା ଶୁଣନ୍ତୁ, ସବୁଠୁ ଆଶ୍ଚର୍ଯ୍ୟ କଥା ଲାଗିଲା, ପ୍ରଶାସକ ଗୋଟେ କଥା କହୁଛନ୍ତି, ଦୈତାପତି ସେବକ ଗୋଟେ କଥା କହୁଛନ୍ତି, କାହା କଥା କାହା ସହିତ ତାଳମେଳ ରହୁନି।
ଓଜନ ହେଇଗଲା, ତେଣୁ ପ୍ରଭୁ ଏମିତି କଲେ ଆଉ ତାଳମେଳ ନାହିଁ।
ଆଚ୍ଛା ଆଚ୍ଛା, ଅଶୋକ ବାବୁ, ନାଇଁ ଅଶୋକ ବାବୁ, ନାଇଁ ଅଶୋକ
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବସିଛନ୍ତି, ରଥ ନ ଟଣା ହେବା
ନା,
ବାବୁ,
ପୂର୍ବରୁ ସେ ଚୁପ୍।
ଏଇଠି ଟିକେ ମୁଁ ସାରିଦିଏ ମଳୟ ବାବୁ।
ହଁ କୁହନ୍ତୁ।
ଏଇ ଯେଉଁ ଆପଣ କହିଲେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ବାସ୍ତବରେ ରଥରେ ବାମନ, ଏଇଟା ଆଷାଢ଼ ମାସ ହେଉଛି ସୃଷ୍ଟିର ମାସ। ଆଷାଢ଼ ମାସରେ ବାମନଙ୍କର ଯାତ୍ରା ହୁଏ, ବାମନଙ୍କର ପୂଜା ଉପାସନା ହୁଏ। ବାମନଙ୍କୁ ସ୍ମରଣ କରିକିରି ଆପଣ ଗଲେ ରାସ୍ତାରେ ଆପଣ କୌଣସି ବିଘ୍ନ ହେବ ନାହିଁ।
ଆଚ୍ଛା,
ତେଣୁ ଆଷାଢ଼ ମାସଟା ତ ବର୍ଷାର ମାସ, ସୃଷ୍ଟିର ମାସ, ଭଗବାନ ଭାଇ ଭଉଣୀଙ୍କୁ ଧରି ରଥକୁ ଆସୁଛନ୍ତି। ତେଣୁ ରଥରେ ଯଦି ବାମନ ରୂପୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ବାମନ ରୂପରେ ଦର୍ଶନ କରିବେ, ତାହେଲେ ଆପଣ କୋଟି ଜନ୍ମ ପାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ଜୀବନ ଧନ୍ୟ ହେବ। ଯଦି ଏଇ ପରମ୍ପରା, ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟ ନେଇକିରି ଭଗବାନ ଯଦି ଆସୁଛନ୍ତି ବଡ଼ଦାଣ୍ଡକୁ, ତାହେଲେ ତାଙ୍କୁ ଅଟକେଇବାର ଅଧିକାର କାହାର ଅଛି?
ରାଇଟ୍,
କାହିଁକି ଅଟକେଇବେ? ତମକୁ ଅଧିକାର ଦେଲା କିଏ? ତ ମହାପ୍ରଭୁ କହିଛନ୍ତି ଗୋପନରେ ଯେ ତମେ ଭିଡ଼ ହେଉଛି, ତମେ ଲୋକଙ୍କୁ ସେଇଠି ଅଟକେଇ ଦିଅ। ତେଣୁ ମନ୍ଦିର ପ୍ରଶାସନ ୟା ଉପରେ ହସ୍ତକ୍ଷେପ କରିବା କଥା, ଏ ଭିତରେ କାର୍ଯ୍ୟକାରୀ କରିବା କଥା।
ରାଇଟ୍,
ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା କଥା।
ଠିକ୍,
ପୋଲିସ ପ୍ରଶାସନ କ'ଣ ତମ ହାତ ବାରିଛି?
ହଁ,
ତମେ ତାଙ୍କୁ ଯେମିତି ନଚେଇବ ସେ ସେମିତି ନାଚିବେ? ଏଇଟା କରନ୍ତୁ ନାହିଁ ଆଜ୍ଞା। ଜଗନ୍ନାଥଙ୍କୁ କେବେ ହେଲେ ନିମ୍ବ କାଠ ଖଣ୍ଡେ ବା ଦାରୁ ଖଣ୍ଡେ ବୋଲି ଭାବନ୍ତୁନି। ସେ ହେଉଛନ୍ତି ପୂର୍ଣ୍ଣବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଜୀବନ୍ତ ଠାକୁର ସିଏ, କଥାକୁହା ଠାକୁର। ଏବଂ କ'ଣ ଗୋଟେ ପରଦିନ ଯେଉଁ ରଥଯାତ୍ରା ଦିନ ଘଟିଲା, ଏ ନିଶ୍ଚିତ ଭାବରେ ଗୋଟେ କାରଣ ରହିଛି। ସେ କାରଣ ମହାପ୍ରଭୁ ଜାଣିଛନ୍ତି ଏବଂ ଯିଏ ମହାପ୍ରଭୁଙ୍କ ସାଙ୍ଗରେ ଭାବ ଲଗେଇଛି ସିଏ ମଧ୍ୟ ଜାଣିପାରିବ ଯେ କ'ଣ ପାଇଁ ମହାପ୍ରଭୁ ଏଇ ପ୍ରକାରର ରୁଷିଲେ ବା ଏଇ ପ୍ରକାର ଅଭିମାନ କଲେ, କାହିଁକି ଘୁଞ୍ଚିଲେ ନାହିଁ। ଲକ୍ଷ ଲକ୍ଷ ଲୋକ ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଯଦି ନିଜେ ବିଚାର ନ କରିବେ, ଅନୁଭବ ନ କରିବେ, ତାହେଲେ କିଛି ହେଇପାରିବ ନାହିଁ। 1972 ମସିହାରେ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ଗୋଟେ ଘଟଣା ଘଟିଥିଲା।
ଗଜପତି ମହାରାଜାଙ୍କୁ ରଥଯାତ୍ରାରେ ଛେରା ପହଁରା କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। କାରଣ ଯେ ସିଏ ଆସିଲା ବେଳକୁ ବହୁତ ଡେରି ହେଉଛି, ସେ ଯେଉଁ ଯିବେ ଆସିବେ, ତାମଜାନରେ ଆସିବେ, ତାଙ୍କୁ କାନ୍ଧେଇକିରି ଭାରେଇକିରି କ'ଣ ଲୋକ ଆଣିବେ। ତେଣୁ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ଆଦେଶ କରିଦେଲେ ଯେ ଆଉ ଠାକୁର ରାଜା ଆସିବେ ନାହିଁ ଛେରା ପହଁରା କରିବା ପାଇଁ। ତାପରେ ଯେତେବେଳେ ଠାକୁର ଆସିକିରି ଚାରମାଳ ପାଖରେ ନନ୍ଦିଘୋଷ ରଥରେ ମାନେ ଜଗନ୍ନାଥ ମହାପ୍ରଭୁ ଆସି ରହିଲେ, ଯେତେ ଚେଷ୍ଟା କଲେ ବି ଦଇତାପତି ମାନେ ତାଙ୍କୁ ଉଠିବା ପାଇଁ ଚାରମାଳ ଉପରୁ ଉଠିଲେ ନାହିଁ। ଘଣ୍ଟେ ଗଲା, ଦେଢ଼ ଘଣ୍ଟା ହେଲା, 2 ଘଣ୍ଟା ଯେତେବେଳେ ଗଲେ, ସେତେବେଳେ ଆପଣ ରବିନାରାୟଣ ମିଶ୍ର ମରିଗଲେଣି, ସେ ଥାନ୍ତି ଡେପୁଟି ଆଡ଼ମିନିଷ୍ଟ୍ରେଟର ମନ୍ଦିରର। ସିଏ ସେଇଠୁ ଯେତେବେଳେ ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଲେ, ସେତେବେଳେ ସେ ଅନୁଭବ କଲେ ଯେ ଆ ପଛରେ କିଛି ତ୍ରୁଟି ରହିଛି, ଆମ ଠାକୁର ରାଜାଙ୍କୁ ଡକାଯାଏ ନାହିଁ। ଯେତେବେଳେ ଏଇ ମାନେ ଭିତରେ ଯେତେବେଳେ ଆଦେଶ ପାଇଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ଧାଇଁ ଧାଇଁକିରି ଗଲେ ଶ୍ରୀନଗରକୁ ଏବଂ ଗଜପତି କାନ୍ଦୁଥାନ୍ତି, ତାଙ୍କୁ ଧରିକିରି ଆସିଲେ ଏବଂ ଉତ୍ତରୀୟଟି ଖାଲି ପକେଇଛନ୍ତି। ସେ ଆଉ କିଛି ବେଶ ପୋଷାକରେ ଆସିନାହାନ୍ତି। ଏବେ ଯେମିତି ତାମଜାନରେ ବୀର ବେଶରେ ଆସୁଛନ୍ତି, ସେତେବେଳେ କିଛି ପୋଷାକ ନାହିଁ, ଖାଲି ଗୋଟେ ଚଦରଟିଏ ପକେଇକିରି ସିଏ ମୋତେ ଧାଇଁକିରି ଆସିଲେ, ଆସିକି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। ପ୍ରଭୁ କ୍ଷମା କରନ୍ତୁ ଆଜ୍ଞା, ଆପଣ ଆଉ ଏତେ ମାନେ ଅଭିମାନ କରନ୍ତୁ ନାହିଁ। ଭୋ ହେଇକି ଯେତେବେଳେ ପଛରୁ ତାଙ୍କୁ ଧରିକିରି ଭୋ ହେଇକିରି କାନ୍ଦିଲେ, ତାପରେ 5 ମିନିଟ୍ ଭିତରେ ଗଡ଼ ଗଡ଼ ହେଇକିରି ଉପରକୁ ଚାଲିଗଲେ। ଇଏ ହେଉଛନ୍ତି ଜଗନ୍ନାଥ। ଇଏ ଭକ୍ତି ବିଶ୍ୱାସ ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ନାହିଁ। ଏ ମନ୍ଦିର ପ୍ରଶାସନ କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସେମାନେ ଭାବୁଛନ୍ତି ଆମ ହାତରେ କ୍ଷମତା ଅଛି, ଆମେ ଯାହା ଚାହିଁବୁ ତାହା କରିଦେଇପାରିବୁ। ସବୁଠି କ୍ଷମତା କାମ କରିବନି ଆଜ୍ଞା। ମହାପ୍ରଭୁ ସବୁର ଉପରେ ଆଜ୍ଞା। ଯିଏ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇକିରି ସମ୍ପୂର୍ଣ୍ଣ ସମର୍ପିତ ହେଇକିରି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିକିରି ଯେତେବେଳେ ପ୍ରଭୁଙ୍କୁ କହିବ ପ୍ରଭୁ କ୍ଷମା, ଆପଣ ଦେଖିଛନ୍ତି ରଥଯାତ୍ରା ଦିନ ଏ ସେବକ ଦେଖିଛି, ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଧାରାବିବରଣୀ ଦେଉଥିଲି, ସାମ୍ନାରେ ବସିଥିଲି, ସେତେବେଳେ ଭୋ ହେଇ କାନ୍ଦିଛନ୍ତି ଅରବିନ୍ଦ ପାଢ଼ୀ। ଯେତେବେଳେ ଯାଉନଥିଲେ ତାଙ୍କୁ ତ ଲଣ୍ଡିତ ମସ୍ତକ ଭଳିଆ ଯେମିତି ନେଇ, ମାନେ ମୁକୁଟ ନାହିଁ ତାଙ୍କ ଶିରସ୍ତ୍ରାଣରେ, ତାଙ୍କ ମସ୍ତକରେ। ତେଣୁ କ'ଣ ମାନେ ପ୍ରକୃତରେ ଟାହିଆଟା ହେଉଛି ତାଙ୍କର ସମ୍ପତ୍ତି, ଟାହିଆଟା ହେଉଛି ତାଙ୍କର ସବୁକିଛି। ଟାହିଆଟା ଯେତେବେଳେ ହଲି ହଲି ଝୁଲି ଝୁଲି ଯାଉଥିବ, ଆଗକୁ ଆସିଲେ ବ୍ରହ୍ମସତ୍ୟ, ପଛକୁ ଗଲେ ଜଗତ ମିଥ୍ୟା, ଏଇ ଜ୍ଞାନ ଦେଉଥାଏ ଟାହିଆ। ତେଣୁ ଟାହିଆର ଦୋଳାୟମାନ ଗତିରେ ଯେତେବେଳେ ଟାହିଆ ହଲୁଥିବ, ତାହା ଗୋଟେ ଜ୍ଞାନ ଦେଉଛି ଆମକୁ ଆଜ୍ଞା। ସେଟା ରାଘବ ଦାସ ମଠ ଦେଇଥିବା ଟାହିଆ ଯେଉଁ ଲାଗି ହେଉଛି, ଇଏ ସାଧାରଣ ଟାହିଆ ନୁହେଁ, ଇଏ ସର୍ପାକୃତି ଟାହିଆ। ଭଗବାନଙ୍କର ମୁଖମଣ୍ଡଳ ହେଉଛି ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ ଅପଲକ ନେତ୍ର, ତଳଭାଗ ହେଉଛି ଗଣ୍ଡି, ତଳଭାଗ ହେଉଛି ଖମ୍ବ, ତଳଭାଗ ହେଉଛି ଲିଙ୍ଗ। ଯେମିତି ଗୋଟିଏ ଶିବଲିଙ୍ଗ ଉପରେ ଆଉ ଗୋଟିଏ ଶିବଲିଙ୍ଗକୁ ଉଲଟେଇ ରଖିଦେଲେ ଜଗନ୍ନାଥଙ୍କର ମୂର୍ତ୍ତି ପରିକଳ୍ପନା ହେଇଗଲା। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଜଗୁଆଳି ଅଛନ୍ତି ଲୋକନାଥ, ଦେବଦେବ ଭଗବାନ ଶିବଶଙ୍କର। ଯିଏ ତାଙ୍କ ପାଖରେ ଜଗୁଆଳି କାମ କରୁଛି, ସେ ଦେବତାଙ୍କୁ ଏମାନେ ଭାବୁଛନ୍ତି ନିମ୍ବ କାଠ ଖଣ୍ଡେ। ତେଣୁ ଏ ଜ୍ଞାନରୁ ନିବୃତ୍ତ ହୁଅନ୍ତୁ ଆଜ୍ଞା, ଏଭଳି କେବେ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଇଏ ହେଉଛନ୍ତି ଏକମାତ୍ର ପରମ ଦୟାଳୁ ଠାକୁର। ତାଙ୍କ ପାଖରେ ଯିଏ ଅହଙ୍କାର ଦେଖେଇବ ନା, ପୁରାପୁରି ମୂଳପୋଛ କରିଦେବେ।
ଓକେ, ଅଶୋକ ବାବୁ, ଯେଉଁ କଥା ଆମେ କହିଲେ ଯେ ଯେଉଁ କଥା ହରିହର ବାବୁ କହୁଛନ୍ତି, ଏଇଟା ମାନେ ପ୍ରତ୍ୟେକ ଲୋକ ଫିଲ୍ କରନ୍ତି, ପ୍ରତ୍ୟେକ ଲୋକ ଚାହାନ୍ତି। ଆପଣଙ୍କର ଯିଏ ଦୌଡ଼ି ଆସୁଛି ମାନେ ଚିନ୍ତା କରନ୍ତୁ, ସିଏ କିଛି ଦେଖେଇ ହେବା ପାଇଁ ଆସୁନି, ତାକୁ କିଛି ଟାଣି ହେଇକି ଆସୁଛି। ତେଣୁ ତାର ଭାବନା ଆମେ କୋଉଠି ନା କୋଉଠି ଯେତେବେଳେ ଫେରେଇ ଦେଉଛେ, ତ କୁଠାରଘାତ କରୁଛେ। ଆମେ ଯେତେବେଳେ 6 ମାସ ଧରିକି 4 ମାସ ଧରି ରିଭ୍ୟୁ କରୁଛେ, ଏ ସବୁ ପ୍ରସଙ୍ଗଟା ତ ଚର୍ଚ୍ଚା ହେଉଥିବ ଯେ ଭିଡ଼ ଆସିବେ, ଭିଡ଼କୁ କୋଉଠି ମାର୍କେଟିଂ ହେବ, ଭିଡ଼ ଯଦି ଆଉ 2 ଲକ୍ଷ ବଢ଼ିଯାଏ ଆଉ କ'ଣ କରାଯିବ। ଏ ସବୁ ପରେ ଏଭଳିଆ ସ୍ଥିତି କାହିଁକି?
ଆପଣଙ୍କର ଦେଖିବେ ଏଥରକ କ'ଣ ହେଇଛି ନା କ'ଣ, ଗଲା ବର୍ଷ ମଧ୍ୟ ଏଥର ମଧ୍ୟ ବାରମ୍ବାର ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଯେ ତାକୁ ରିଭ୍ୟୁ କରିଛନ୍ତି। କ'ଣ ରିଭ୍ୟୁ କରିଥିଲେ? ସେ ରିଭ୍ୟୁ କରିଥିଲେ, ରିଭ୍ୟୁର ଅର୍ଥ କ'ଣ? ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗଲେ ଲାଷ୍ଟରେ ଫାଇନାଲ ଟଚ୍ ଦେବା ପାଇଁ, ତାର ଫଳ କ'ଣ? ଶୂନ। ପ୍ରଶାସକ ଅଛନ୍ତି, ସିଏ ଶୂନ। ତାମାନେ କ'ଣ ୟାର କ'ଣ କରୁଥିଲେ ଯାଇକି ସେଠି? କ'ଣ ଯାଇକି ବସିକି ଆଲୋଚନା କରୁଥିଲେ ନା କେବଳ ଫର୍ମାଲି ଲୋକମାନଙ୍କ ପାଖରୁ ମିଡିଆ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଏଭଳି କାର୍ଯ୍ୟକ୍ରମ କରାଯାଉଥିଲା? ତେଣୁକରି ଏ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଗୋଟେ ଲୋକ ଦେଖାଣିଆ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ଦେଖିଛୁ, ଅନୁଭବ କରୁଛୁ। ମୁଁ ସାର୍ଙ୍କ ସମୟରେ ମୁଁ ସାର୍ଙ୍କ କଥାରେ ମୁଁ ଏକମତ। ବିଜୁବାବୁ ସେତେବେଳେ ଯେତେବେଳେ ଯାଆନ୍ତି, ଆପଣ ଦେଖିଛନ୍ତି ବିଜୁବାବୁଙ୍କୁ, ସାର୍ ଅନୁଭବ କଲେ, ବିଜୁ ପଟ୍ଟନାୟକ ଯେତେବେଳେ ଯାଆନ୍ତି ସେ କିଭଳି ଭାବରେ କୋଉ ଭଳି ଭାବରେ ଢଙ୍ଗରେ ଯାଆନ୍ତି ଆପଣ ଚିନ୍ତା କରିପାରିବେନି, ଆଖିରୁ ଲୁହ ବୋହିଯାଉଛି। ସେ ଗରବ ଗଞ୍ଜନ ଠାକୁର, ଆପଣ ଚିନ୍ତା କରିପାରିବେନି। ଆପଣ ଗର୍ବ ପରା ଦେଖିଲେ ୱେଷ୍ଟ ବେଙ୍ଗଲରେ କ'ଣ କରାଗଲା, ୱେଷ୍ଟ ବେଙ୍ଗଲରେ ସ୍ଥିତିକୁ ପ୍ରଭୁ କ'ଣ କଲେ, କାହାର ଆତ୍ମଗର୍ବ ସେ ସହି ନାହାନ୍ତି, ଗରବ ଗଞ୍ଜନ ଠାକୁର। ରାତି ରାତି ପରିବର୍ତ୍ତନ ହେଲା ଗୋଟେ
ନା ଅଶୋକ, ଆପଣ ଦେଖନ୍ତୁ, ବାରମ୍ବାର ଆପଣ ଟ୍ରାଫିକ କଣ୍ଟ୍ରୋଲ ରୁମ୍ ପୁରୀରୁ ବାରମ୍ବାର ମେସେଜ ସବୁ କରାହେଉଥାଏ, heavy, very heavy inflow of vehicles from Bhubaneswar to Puri, waiting time at Maltipatpur is around 1.5 ଦେଢ଼ ଘଣ୍ଟା, requesting devotees to wait till further traffic updates and easing to congestion.
Before starting for Bhubaneswar.
ଇଏ
ଆପଣଙ୍କ ସିଧାସଳଖ ବି ଲେଖା ହେଇଛି। ତାପରେ ଆପଣଙ୍କ ଆସିଗଲା ଯେ Commissionerate Police and Khordha Police have already been requested to regulate the heavy inflow, ବନ୍ଦ କରିବା ପାଇଁ। Traffic flow is as usual at Dhauli and Uttara Square, Commissionerate Police କହିଛି। ବ୍ୟାକ୍ ଟୁ ବ୍ୟାକ୍ ଦେଖନ୍ତୁ ଆପଣଙ୍କର। ତାପରେ ଲେଖା ହେଇଛି, requesting all devotees coming from Bhubaneswar to wait till further updates before starting for Puri. ମାନେ ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍, ମାନେ ପୁରା ତାଙ୍କୁ ଅଟକା ଯାଇଛି।
ନା, ଏଇଟା
Commissionerate Police starts naka at Uttara and Dhauli. ରାତି ସାରା ଚାଲିଛି। ତାମାନେ ଯୁଦ୍ଧ ମାନେ ଉଦ୍ୟମ ଯେ କେମିତି ଭକ୍ତଟିଏ ଯାଇ ସେଠି ଭଗବାନଙ୍କ ଦର୍ଶନ କରୁ ତାହା ନୁହେଁ, ଭକ୍ତଙ୍କୁ ରୋକିଦିଅ,
ମୁଁ ତ କହୁଛି, ଇଏ ତ ନା, ଭକ୍ତଙ୍କୁ ରୋକିବା ପାଇଁ ପରା।
ଭକ୍ତଙ୍କୁ ରୋକିଦିଅ। ହଁ,
ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ ୱେଷ୍ଟବେଙ୍ଗଲ, ଛତିଶଗଡ଼ ଯେଉଁମାନେ ଆସିଛନ୍ତି, ଯେଉଁମାନେ କାଲି ଯେତେବେଳେ ଶୁଣିଛନ୍ତି ଯେ ରଥ ପରଦିନ ଗଡ଼ି ପାରିନି, ଅନେକ ସାର୍ ଭକ୍ତ ସାର୍ ବାଇକ୍ ରୋଡ ପଳେଇ ଆସିଛନ୍ତି।
ହୁଁ ହୁଁ ହୁଁ
ସାର୍, ମୁଁ ଆପଣଙ୍କୁ ସତ କଥା କହୁଛି, ଆଜି ଜଣେ ମୁସଲମାନ ମୋତେ ଦେଖାହେଲେ, ଅଧ୍ୟାପକ ଜଣେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୋ ସହିତ ଦିନ 12:15 ଦେଖାହେଲେ ଫାୟାର ଷ୍ଟେସନ ଛକରେ, ନିଜେ ଗାଡ଼ି ଧରିଛନ୍ତି। ମୁଁ ଯେତେବେଳେ ପଚାରିଲି ଅଧ୍ୟାପକ ବନ୍ଧୁଙ୍କୁ, ମୁଁ ପଚାରିଲି, ଆପଣ କୁଆଡ଼େ ଆସିଥିଲେ? ନା, ଆପଣଙ୍କୁ ସତ କହିବି ନା ମିଛ କହିବି? ମୁଁ କହିଲି, ଆପଣ ମୋତେ ସତ କୁହନ୍ତୁ। ନା, ମୁଁ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କୁ ଦେଖିବାକୁ ଆସେ। କାହିଁକି ନା ମୁଁ ସାଲବେଗ ଜଣେ। କିରେ, କେଉଁଠୁ ଆସିଛନ୍ତି? ନା, ମୁଁ ଛତିଶଗଡ଼ରୁ ଆସିଛି। ତାଙ୍କ ଗାଡ଼ି ଛତିଶଗଡ଼ ନମ୍ବର ମଧ୍ୟ ଥିଲା। ମୁଁ ପଚାରିଲି, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି, ଏ ବର୍ଷ କାହିଁକି ଆସିଥିଲେ? ନା, ମୁଁ ଯେତେବେଳେ ପରଦିନ ଭାବିଲି ଯେ ମୋତେ ଡାକିକି ଆଣିଛନ୍ତି ପ୍ରଭୁ। ମୁଁ କହିଲି, କିଭଳି ଭାବରେ? ପୁରା ଆଖିରୁ ସାର୍ ସଳସଳ ଲୁହ ହେଇଯାଉଥାଏ, ସେ ବି କାନ୍ଦି ପକାଉଥାନ୍ତି। କହିଲେ, ମୁଁ କାହାକୁ କୁହେନି ମୋ ପରମ୍ପରାରେ।
ହୁଁ ହୁଁ ହୁଁ
ମୋତେ ପରଦିନ ଯେତେବେଳେ ଶୁଣିଲି ଯେ ରଥ ଗଡ଼ି ପାରିନି, ମୁଁ କ'ଣ କଲି ନା ରାତି ରାତି ବାହାରିଲି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି, କିନ୍ତୁ ଦର୍ଶନଟେ ମୋତେ ମିଳିଲାନି। ମୁଁ କହିଲି, ଯାଇଛନ୍ତି ନା ନାହିଁ? ନା, ମୁଁ ଅବଶ୍ୟ ଗଲି, ବହୁତ କଷ୍ଟରେ ଜଣକୁ ସାଙ୍ଗରେ ନେଲି, ମୁଁ ବୁଲି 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 ବୁଲିକି ପ୍ରଭୁଙ୍କୁ ଦର୍ଶନ କରିକି ଆସିଛି। ଆପଣ ଚିନ୍ତା କରନ୍ତୁ, ଇଏ ଭାବର ଠାକୁର, ଇଏ ପତିତର ଠାକୁର, ପତିତ ଜନଙ୍କର ଠାକୁର।
ରାଇଟ୍,
ତେଣୁକରି ଏସବୁ କ୍ଷେତ୍ରକୁ ସେ ହେଉଛି ଗରବଗଞ୍ଜନ ଠାକୁର।
ରାଇଟ୍।
ଏ ଯୋଉ ଗର୍ବ, ଏ ଯୋଉ ଅହମିକା, ଏ ଯୋଉ ବ୍ୟବସ୍ଥା, ଏ ଯୋଉ ଅବ୍ୟବସ୍ଥା,
କିନ୍ତୁ ନାଇଁ, ଖାଲି ଅଶୋକ ଏବେ ନୁହେଁ, ଏବେ ହଁ ଖାଲି ହଁ ରାଇଟ୍, ଖାଲି ଏବେ ନୁହନ୍ତି। ଆପଣ ଦେଖିବେ ଗୋଟେ ବଡ଼ କନଫ୍ୟୁଜନ, ଗୋଟେ କଟକଣା ଯେ ଜବରଦସ୍ତ ଗୋଟେ ଜଣେ ଯାଉଛି ଦେଖିବା ପାଇଁ ଧକ୍କା ମାରିକି ବନ୍ଦ କରିବା ଇନ୍ କମନ୍ ବି। ଆପଣ ଗୋଟେ ନର୍ମାଲ ସି ଆପଣ ଦେଖିବେ ବିଭିନ୍ନ ବହୁ ଧର୍ମାନୁଷ୍ଠାନ ଅଛି, ବିଭିନ୍ନ ଲୋକ ବହୁତ ହଜାର ହଜାର ଲକ୍ଷ ଲୋକ ଜମାନ୍ତି, ସେଠି ଶୃଙ୍ଖଳିତ କରାଯାଏ କେମିତି ଗୋଟେ ଦେଖିକି ଭକ୍ତଟି ଠିକ୍ ଭାବରେ ଯିବ। ଏଠି କେତେ ବ୍ଲକେଡ୍ କରିହେବ, କେତେ ରୋକି ହେବ?
ନାଇଁ, ଆପଣଙ୍କର ଯେତେବେଳେ ମହାକୁମ୍ଭ ହେଇଥିଲା,
ଆପଣ
ହଁ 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 କଲେ, ହଁ
50-60 କୋଟି ଲୋକ ଆସିଥିଲେ, ତାକୁ ତ ଫେର ସେମାନେ ସୁନ୍ଦର ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରି କଲେ। ଆଉ ଏଠି ଏମିତି 10-12 ଲକ୍ଷ ଲୋକରେ କି 20 ଲକ୍ଷ ଲୋକ ଭିତରେ କରିହେବନି।
ହଁ ହୁଁ ହୁଁ ହୁଁ
ଏମାନଙ୍କର ମାନସିକତା ନାହିଁ। କ'ଣ କଲେ ଭକ୍ତମାନେ ଆସି ସୁରୁଖୁରୁରେ ଦର୍ଶନ କରିବେ ଏବଂ କୃପା ଆଶୀର୍ବାଦ ଲାଭ କରିବେ, ଏ ଜ୍ଞାନ ପ୍ରତ୍ୟେକ ପୋଲିସ ଭାଇମାନଙ୍କର ରହିବା ଦରକାର।
ହୁଁ ଠିକ୍ ଠିକ୍,
ଏଇଟା ଯଦି ନ ରହିବ, ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଆପଣ ରଥଯାତ୍ରା ପୂର୍ବରୁ ରିଭ୍ୟୁ ହେଉଛି,
ହଁ
ପାଞ୍ଚ ପାଞ୍ଚ ଥର ରିଭ୍ୟୁ କଣ କରୁଛନ୍ତି ଏମାନେ?
ରଥଯାତ୍ରା ପରେ ରିଭ୍ୟୁ ହେଉଛି, ରଥଯାତ୍ରା ପରେ ରିଭ୍ୟୁ ହେଉଛି କି? ମୋ ବିଚାରରେ ରଥଯାତ୍ରା ପରେ ରିଭ୍ୟୁ 2 3ଟା କରିବା ଦରକାର, ତା ନହେଲେ ଏ ପରିବର୍ତ୍ତନ ହେଇପାରିବ ନାହିଁ।
ଦରକାର, ହଁ ଠିକ୍, ଓକେ,
କିଛି ନାହିଁ ସାର୍, ସବୁ ବର୍ଷ ଆମେ ଗୋଟିଏ କଥା ଦେଖୁଛୁ, ସବୁ ବର୍ଷ ଟ୍ରାଫିକ ଏପଟେ ଯିବ, ସେପଟେ ଯିବ, ସେପଟେ ଯିବ,
ହଁ ଦୁନିଆ
ନା, ଏଇଟା ସବୁ ପୂର୍ବରୁ
ମିଡିଆ ମାଧ୍ୟମରେ।
ରୁଟ୍
ତା ପୂର୍ବରୁ ପ୍ରତ୍ୟେକ ଏ ବର୍ଷ ସୁରୁଖୁରୁରେ ହବ, ମାନ୍ୟବର ଆଇନ ମନ୍ତ୍ରୀ ଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ
ହବ,
ନାଇଁ, ସବୁ ଏଇଟା ତାର
ଅନୁଧ୍ୟାନ କରିବା ପାଇଁ। ମୂଳ ପୁରା ଶୂନ ଆଜ୍ଞା। ମାନସିକ ସ୍ତରରେ ଏମାନେ ପ୍ରସ୍ତୁତ ନୁହନ୍ତି। କେବଳ ଗଣମାଧ୍ୟମ ଏବଂ ଲୋକମାନଙ୍କୁ ବିଭ୍ରାନ୍ତିକର ଖବର ପ୍ରକାଶ କରିବା ପାଇଁ ଏମାନେ ବ୍ୟତିବ୍ୟସ୍ତ, କିନ୍ତୁ ଭକ୍ତଠାରୁ ଭଗବାନଙ୍କୁ ଦୂରେଇ ରଖିବା ପାଇଁ ଏମାନଙ୍କର ଗୋଟେ ବଡ଼ ମସ୍ତ ବଡ଼ ଷଡ଼ଯନ୍ତ୍ର।
ନାଇଁ,
ଆମେ ଆମ ମୁଣ୍ଡକୁ କୌଣସି ନବୁ ନାହିଁ
ନାଇଁ, ହେଉଛି ଯେ ଆପଣ ଯେତିକି ପୂର୍ବରୁ କରୁଛନ୍ତି, ପରେ ଅନ୍ତତଃ ରିଭ୍ୟୁ କଲେ ଦୋଷଟା କାହାର ହେଲା ନିଜ ଭିତରେ ଆଲୋଚନା କରି ଆଉ ଭବିଷ୍ୟତରେ ହେବ ନାହିଁ, ଏ
ସାର୍।
ଠିକ୍ ଠିକ୍ ଠିକ୍
ମୁଁ
ଜ୍ଞାନ ରହିବା ଦରକାର।
ଠିକ୍ ଠିକ୍
ନା ସାର୍, ଇଏ ଯଦି ବର୍ତ୍ତମାନ ଆଜି ଗଣମାଧ୍ୟମରେ ଏମବିସି ଟିଭିର ପ୍ରଚାର ପରେ ଯଦି ବି ଆ ପରେ ରଥଯାତ୍ରା ବାହୁଡ଼ା ପରେ ଏମାନେ ଆଲୋଚନା କରନ୍ତି, ପୁଣି ମାନେ ଯଥା ପୂର୍ବଂ ତଥା ପରଂ, ଆ ଉପରେ କୌଣସି ସେମାନେ କୌଣସି ବିଧି ବ୍ୟବସ୍ଥା କରିବେ ନାହିଁ। କେବଳ ଗୋଟେ କମିଟି ଡାକିବେ, ଚା ଜଳଖିଆ ଶୀତତାପ ନିୟନ୍ତ୍ରଣ ହୋଟେଲ ବା ପାନ୍ଥ ନିବାସ ଭିତରେ ଗୋଟେ ମସ୍ତ ବଡ଼ ଆଲୋଚନା ହେବ। ତା ପରଦିନ ଖବରକାଗଜରେ ବାହାରିବ, ଆସନ୍ତା ବର୍ଷ ଠାରୁ କୌଣସି ଅବ୍ୟବସ୍ଥା ହେବ ନାହିଁ, ଯଥା ପୂର୍ବଂ ତଥା ପରଂ।
ନାଇଁ, ସେ ଯାହା ହଉ, କିନ୍ତୁ ଗୋଟେ ରିଭ୍ୟୁ ମିଟିଂ ହେବା ଦରକାର।
ଠିକ୍ ଅଛି, ହଁ
କିଛି ସାର୍ ନାହିଁ।
ଆଫ୍ଟର
ଓକେ,
ଖାଣ୍ଟି ଓଡ଼ିଆରେ ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ମାନସିକତାର ଗୋଟେ ଯେପର୍ଯ୍ୟନ୍ତ ପରିବର୍ତ୍ତନ।
ଆଫ୍ଟର ଆଫ୍ଟର ନାଇଁ, ତାହେଲେ ଆଉ ତାହେଲେ କିଛି କରିବା ଦରକାର ନାହିଁ, ତାହେଲେ କୌଣସି ପ୍ରସ୍ତୁତ ବୈଠକ କରିବା ଦରକାର ନାହିଁ।
ଏବେ ସାର୍ କଣ ଯେ ଏମାନଙ୍କ ଆପଣ ସାର୍ ଦେଖୁନାହାନ୍ତି, ଗଲା ବର୍ଷ ତ ତମ ରଥଯାତ୍ରା 2 ଦିନ ହେଲା, ପ୍ରଥମ ଦିନ ହେଇପାରିଲାନି, ଦ୍ୱିତୀୟ ଦିନ ତାପରେ କଣ ବୁଦ୍ଧି ଶିଖିଲାନି? ପୁଣି ଏ ବର୍ଷ ରଥଯାତ୍ରା ବେଳକୁ କଣ କହିଲ?
ଠିକ୍, ଓକେ ଓକେ, ଠିକ୍ ଅଛି,
ଗଲା ବର୍ଷ ଯେମିତି ବନ୍ଦ ହେଲା, ଏ ବର୍ଷ ପୁଣି କହିଲ କଣ ନା ଟାହିଆ ଏତେ ଓଜନ ହେଇଗଲା, ଟାହିଆ ଆମେ ବାହା, କିଏ କହୁଛି ଟାହିଆ ବାହାର କରିଦେଲୁ, କିଏ କହିବା ଏତେ ଓଜନ ହେଲା ଯେ ଆମେ ଟାହିଆକୁ ସମସ୍ତେ ବର୍ତ୍ତମାନ ଟେକିଲୁ, ଆମେ ଟେକି ପାରିଲୁନି।
ନାଇଁ, ଭୋଜନ ଏ ତ ବର୍ଷା ଦିନରେ ପୁରା ରଥଯାତ୍ରା ହେଉଛି, ଆଉ ଟାହିଆ କ'ଣ ଓଦା ହେବନି?
ଆରେ ଇଏ କି ପ୍ରକାର ମାନସିକତା? ଆରେ ବାଉଁଶ ଶୁଣନ୍ତୁ, ଆରେ କି ପ୍ରକାର
ଆଉ ଯଦି ଓଦା ହବ ନାହିଁ ତାହେଲେ ଉପରେ ଗୋଟେ କିଛି
ଆପଣ ପ୍ରଶାସକ କହିଲେ ଆମେ ରେନକୋଟ ତାଙ୍କୁ ପିନ୍ଧେଇ ଦେଲୁ। ଆରେ କି ପ୍ରକାର ଭାଷା, କି ପ୍ରକାର ମାନେ ଶବ୍ଦ ଠାକୁରଙ୍କ ପ୍ରତି, ଏସବୁ ଶୁଣିବା ପାଇଁ ଆଜ୍ଞା ଭଲ ଲାଗୁନି କି ଏ ଯୋଉ ବ୍ୟବସ୍ଥା ଚାଲିଛି ଏ ବ୍ୟବସ୍ଥାକୁ ମଧ୍ୟ ଆମେ ଧିକ୍କାର କରୁଛୁ। ଆମେ ଭଗବାନଙ୍କୁ ପ୍ରଭୁଛି, ହେ ଜଗନ୍ନାଥ, ଆପଣ ଭାଇ ନିଜକୁ ରକ୍ଷା କରନ୍ତୁ, ଆଉ କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ।
ତମେ ହିଁ ରକ୍ଷା କର।
ତମେ ହଉଛ ଭକ୍ତର ଭକ୍ତ କିଭଳି ଆସିବେ ଆପଣଙ୍କୁ ଦର୍ଶନ ଦେବା ପାଇଁ, ଆପଣ ସେ ବିଚାର କରନ୍ତୁ।
ତମେ ନିଜକୁ ନିଜେ ରକ୍ଷା କର ଏବଂ ଭକ୍ତମାନଙ୍କୁ ରକ୍ଷା କର।
ଓକେ, ଅନୁଦାଉ, ଆଉ ଗୋଟେ ପାର୍ଟକୁ ଯିବା। ବର୍ତ୍ତମାନ ଯୋଉ ବର୍ଷା ହେଲା, ଆପଣ ରଥ ସମୟରେ ବର୍ଷା ହୁଏ, ନ୍ୟାଚୁରାଲ କଥା। ତେଣୁ ଆପଣ ସେଠି ଦେଖିବେ ପାଣି ଆଣ୍ଠୁଏ ଆଣ୍ଠୁଏ, ଅଣ୍ଟାଏ ଅଣ୍ଟାଏ, ପୂର୍ବରୁ ଯାହା ହଉଥିଲା ଏବେ ମଧ୍ୟ ସେୟା କଣ୍ଟିନ୍ୟୁ କରୁଛି। ମ୍ୟୁନିସିପାଲ କର୍ପୋରେସନକୁ ଉନ୍ନୀତ ହେଇଛି, କ'ଣ ଉନ୍ନୀତ ହେଇଛି? ବିଭିନ୍ନ ଜାଗାରେ ଦେଖି କଚଡ଼ା ପଡ଼ିଛି। ଆମେ କ'ଣ କରୁଛେ କ'ଣ ସେ ଜାଗାରେ?
ନିଜ ଅପାରଗତାକୁ ଲୁଚେଇବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏଥିରେ ପୋଲିସର କିଛି ଦୋଷ ନାହିଁ। ପୋଲିସକୁ ଯାହା ଇନଷ୍ଟ୍ରକ୍ସନ ଉପରୁ ଆସୁଛି, ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଇନଷ୍ଟ୍ରକ୍ସନ ଦେଲେ ସେମାନେ ତ କେବଳ ସେଇଟାକୁ କାର୍ଯ୍ୟକାରୀ କରୁଛନ୍ତି।
ପାଳନ କରିବେ।
କର୍ମଚାରୀ
ଏମାନେ ସବୁ ଅଯୋଗ୍ୟ ଅପାରଗ, ଯୋଉ ନେତା ମନ୍ତ୍ରୀ ପାଖରୁ ନେଇକି ଯେତିକି ସବୁ ରହିଲେ ଉଚ୍ଚ ପଦସ୍ଥ ଅଧିକାରୀ ରହିଲେ, ସମସ୍ତେ ମାନେ ଅଯୋଗ୍ୟ ଏମାନେ। ଏମାନଙ୍କର ଯଦି ଯୋଗ୍ୟତା ଥାନ୍ତା, ଯେବେଠୁ ଜଗନ୍ନାଥ ସଂସ୍କୃତି ଅଛି, ଯେବେଠୁ ଜଗନ୍ନାଥ ଅଛନ୍ତି, ସେବେଠୁ ରଥଯାତ୍ରା ହେଇ ଚାଲିଛି, ସେବେଠୁ ବଡ଼ଦାଣ୍ଡରେ ଭିଡ଼ ହୁଏ। ଆଜି ପ୍ରଥମ କଥା ନୁହଁ। ଆପଣ ଟୁ we ରାସ୍ତାରେ ଯାଉଛନ୍ତି, ଗୋଟେ ସମୟ ଥିଲା ୱାନ୍ we ରାସ୍ତା ଥିଲା, ରାସ୍ତା ଏତେ କଞ୍ଜେଷ୍ଟେଡ ଥିଲା ଯେ ଗୋଟେ ବସ୍ ଗଲେ ସେକେଣ୍ଡ ବସ୍ ବି ଯାଇପାରୁନଥିଲା। ସେତେବେଳେ ବି ଭିଡ଼ ହଉଥିଲା, ଲୋକ ଚାଲିକି ବି ଯାଉଥିଲେ, ସାଇକେଲରେ ଯାଉଥିଲେ, ବାଇକରେ ଯାଉଥିଲେ। ସେତେବେଳେ ବି ଲୋକ ଭିଡ଼ ନିୟନ୍ତ୍ରଣ ହଉଥିଲା ଆଉ ମହାପ୍ରଭୁଙ୍କୁ ଖୁସି ଖୁସି ଦର୍ଶନ କରିକି ଆସୁଥିଲେ। ଆପଣ ନାନାଦି ବ୍ୟବସ୍ଥା କଲେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆପଣ ଆପଣଙ୍କର ପାର୍କିଂ ସ୍ପେସ୍ କଲେ, ତାପରେ ବି ଏ ଯୋଉ ଅବ୍ୟବସ୍ଥା, ଆପଣ ନିଜେ ଚିନ୍ତା କରନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଅପାରଗତା। ନିଜ ଦୋଷକୁ ଲୁଚେଇବା ପାଇଁ କୌଣସି ନା କୌଣସି ଜାଗାରେ ଏଇ ଜିନିଷ ଗୁଡାକୁ ଡାଇଭର୍ଟ କରାଯାଉଛି ଯେ ଭିଡ଼ ଅଧିକା ହେଇଗଲା। ଭିଡ଼ ତ ହବ, ରଥଯାତ୍ରା ତ ଆମ ପାଇଁ ନୂଆ ନୁହେଁ, ସଂସ୍କୃତି ଆମର ନୂଆ ନୁହେଁ, ଓଡ଼ିଶାର ପରମ୍ପରା ଏଇଟା। ଆମେ ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଅଛନ୍ତି, ଜଗନ୍ନାଥଙ୍କ ରଥଯାତ୍ରା ଦିନ ଭିଡ଼ ହବ, ଏଇଟା ପ୍ରଥମ ନୁହେଁ।
15 ଲକ୍ଷ 20 ଲକ୍ଷ ଲୋକ ହଉଥିଲେ ଆପଣଙ୍କର ଯେତେବେଳେ ନବକଳେବର ସମୟରେ ଲୋକଙ୍କ ସଂଖ୍ୟା ଅତୁଟ, କାହିଁକି ଏଭଳି ଅବ୍ୟବସ୍ଥା ହେଇନଥିଲା?
ଇଏ ସମ୍ପୂର୍ଣ୍ଣ ଅବ୍ୟବସ୍ଥା।
10 ଲକ୍ଷ ଲୋକ ହେଇଛନ୍ତି, ଅଧିକା ଲୋକ ହେଇନାହାନ୍ତି।
ତାପରେ ଆଉ ଏମାନଙ୍କୁ ଲଜ୍ଜା ଲାଗିବା କଥା, ଏ ଯୋଉ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ମୋ ଓଡ଼ିଶାର ଯୋଉ ରେପୁଟେସନ ଓଡ଼ିଆ ଅସ୍ମିତା ନାଁରେ ଯୋଉ ଡିଣ୍ଡିମ ପିଟିକି ଏମାନେ ସରକାରକୁ ଆସିଥିଲେ, ସାଧାରଣତଃ ୟାଙ୍କୁ ଟିକେ ଖରାପ ଲାଗିବା କଥା ଯୋଉ ତାଙ୍କ ତୁଣ୍ଡରୁ ବାହାରୁଥିଲା।
ଠିକ ଅଛି, ନାଇଁ, ଆମେ କାହାର ଉଦ୍ଦେଶ୍ୟ କାହାର ଦୋଷ ଦେବା ନୁହେଁ, କାହାକୁ ବ୍ଲେମ୍ କରିବା ନୁହେଁ।
Common sense। ନାଇଁ, ଉଦ୍ଦେଶ୍ୟ ନାହିଁ। ଦେଖ, ମୋ ଓଡ଼ିଶା ଆଜି blame ହଉଛି, ସାର୍।
କିନ୍ତୁ ଏ ଜିନିଷଟା ଯାହା ଘଟୁଛି ତାହା ଆଦୌ ଗ୍ରହଣୀୟ ନୁହେଁ।
ମୋ ଓଡ଼ିଆ ବଦନାମ ହଉଛି, ମୋ ଓଡ଼ିଶା ବଦନାମ ହଉଛି।
କଦାପି ଭଗବାନଙ୍କୁ ଦର୍ଶନ କରିବାରେ କୋଉ ଗୋଟାଏ ବି ଭକ୍ତକୁ ଆମେ ବ୍ଲକ୍ କରିପାରିବା ନାହିଁ, ଆମେ ଅଟକେଇବା ନାହିଁ। ଆମେ ବ୍ୟବସ୍ଥା କରିବା।
ମୋ ଓଡ଼ିଶା ଏଠି ବଦନାମ ହଉଛି, ମୋ ଏଠି ଭଗବାନ ବଦନାମ ହଉଛି, ମୋ ସଂସ୍କୃତି ଏଠି ବଦନାମ ହଉଛି। କା ପାଇଁ ନା ୟାଙ୍କ ଅପାରଗତା ପାଇଁ। ଇଏ ଅଯୋଗ୍ୟ ବୋଲି ନିଜ ତ୍ରୁଟିକୁ ଲୁଚେଇବା ପାଇଁ ଯାଇକି ଏ ଯୋଉ ଅବ୍ୟବସ୍ଥା କରୁଛନ୍ତି, ୟା ଲୋକଙ୍କୁ ଅଧା ରାସ୍ତାରୁ ଡାଇଭର୍ଟ କରିକି ଯାଉଛନ୍ତି। ଗୋଟେ ଭକ୍ତକୁ ଆପଣ କେମିତି ଅଟକେଇ ପାରିବେ? କୋଉ ଅଧିକାରରେ ଅଟକେଇ ପାରିବେ? ଆପଣ ତ ଗଲା ବେଳକୁ ଆପଣ ବ୍ୟାରିକେଡ ନେଇକି ପଶି ଯାଉଛନ୍ତି, ଖୋଲିକି ପଶି ଯାଉଛନ୍ତି, ତା ଭିତରେ ଆପଣ କାର୍ଡନ ପୁରା ଯାଉଛନ୍ତି, ଆପଣ ଆପଣଙ୍କର ବଡିଗାର୍ଡ ସହିତ ଯାଇକି ଦର୍ଶନ କରିକି ଆସନ୍ତି। କ'ଣ ପାଇଁ? ଆପଣ କିଏ କି? ଆପଣ ତ ଗୋଟେ ସାଧାରଣ ମଣିଷ ନା। ଆଜି ଆପଣ ଇଲେକ୍ଟ ହେଇଛନ୍ତି, ଆପଣ ପୂର୍ବରୁ କିଏ ବି ଇଲେକ୍ଟ ହେଇଥିଲେ, ଆପଣ ପରେ ବି କିଏ ଆସିବେ। ଏ ଯୋଉ ପାପ କରୁଛନ୍ତି, ଏ ପାପର ପରିଣତି ଆପଣଙ୍କୁ ଭୋଗିବାକୁ ପଡିବ। ଏ ପାପର ଯିଏ ଯିଏ ପାପ କରିଛନ୍ତି ଅତୀତରେ, ଆପଣମାନଙ୍କ ପାଖରେ ସେ ସବୁ ଜିନିଷର ଦୃଷ୍ଟାନ୍ତମୂଳକ, ଠାକୁର ତାଙ୍କ ଉପରେ ସେଇଭଳି ଗୋଟେ ତାଙ୍କର ରୋଷ ରହିଥିଲା ଆଉ ସେମାନଙ୍କ ଉପରେ ସେ ଜିନିଷ ଘଟିଛି। ଆପଣମାନଙ୍କ ଉପରେ ଏଇଟା ଘଟିବ। ଏବେଠୁ ସମୟ ଅଛି, ସୁଧୁରି ଯାଆନ୍ତୁ। ଆଟଲିଷ୍ଟ ଲୋକମାନଙ୍କୁ ତାଙ୍କର ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ଦିଅନ୍ତୁ, ତାକୁ ଯିବା ପାଇଁ ଦିଅନ୍ତୁ।
ଆଚ୍ଛା ହରିହର ବାବୁ, ଶେଷ ପର୍ଯ୍ୟାୟରେ ପହଞ୍ଚେ। ଆମେ ବିଶ୍ୱ ପ୍ରସିଦ୍ଧ କହୁଛେ, ଆମର ଗୋଟେ ବଜେଟାରୀ ପ୍ରୋଭିଜନ ରହୁଛି ପୁରୀ ପାଇଁ, ପୁରୀ ଉପରେ ଆମ ନଜର ରହିଛି କହୁଛେ, ଆମେ ରିଭ୍ୟୁ କରୁଛେ, ରଥଯାତ୍ରା ଶୃଙ୍ଖଳିତ ହେବ, ବିଶ୍ୱସ୍ତର ଲୋକମାନେ ଆସି ଭଲ ଗୋଟେ ବାର୍ତ୍ତା ନେଇକି ଯିବେ। ବଟ୍ ସବୁ ଦୃଷ୍ଟିକୋଣରୁ ଆମେ କେମିତି କ'ଣ ଏଇଭଳି ସ୍ଥିତି କରୁଛେ? ଆମେ ଫେରେଇ ଦେଉଛେ, ଆମେ ପାଣିର ଡ୍ରେନେଜ୍ ସିଷ୍ଟମ ଠିକ୍ ସେ ଫ୍ଲୋ କରେଇ ପାରୁନେ, ଆମେ କଚରା ପକେଇକିରି ଗୋଟେ ଭିନ୍ନ ବାର୍ତ୍ତା ଦେଉଛେ ବିଶ୍ୱସ୍ତରରୁ। ତେଣୁ ଆମେ କରୁଛେ କ'ଣ? କାହିଁକି ଷ୍ଟ୍ରିମଲାଇନ୍ ଆମେ କରିପାରୁନେ? କେବେ ସୁଦ୍ଧା ଆମେ କରିଦେବା?
ନାଇଁ, ବହୁ ଜିନିଷ ଗୋଟେ ମାନେ ଗୋଟେ କରିବା ସାଇକରେ ଗୋଟେ ପ୍ରସ୍ତୁତି ବୈଠକ ଡାକୁଛନ୍ତି, ଗୋଟେ ମିଟିଂ କରିକିରି ଗୋଟେ ଚା ଜଳଖିଆ ଖାଇକିରି ଗୋଟେ ଟିଏ ନେଇକିରି ଏଇଭଳିଆ କାମ ହେଉଛି। ବାସ୍ତବିକ ଯଦି ରିଭ୍ୟୁ ମିଟିଂ ହେବ, ପ୍ରଥମ ମିଟିଂରେ କହିଦିଆଯିବ ଏଇ ଏଇ କାମ ହେବ, ଦ୍ୱିତୀୟ ମିଟିଂରେ ସେ ଦେଖାଯିବ ସେ କାମ ହେଲା କି ନାହିଁ। ତେଣୁ ତଦାରଖ କରାହେଉନି। ଯଦି ତଦାରଖ କରାଯାଉଥାନ୍ତା ତାହେଲେ ଏ ପ୍ରକାର ଭୁଲ ହୁଅନ୍ତା ନାହିଁ। ଇଏ ହେଲା ଏକ।
ଉତ୍ତରଦାୟିତ୍ୱ ଫିକ୍ସ ହଉନି।
ହଁ, ଆକାଉଣ୍ଟେବିଲିଟି ଯେଉଁଟା ଆମେ କହୁଛେ, ଉତ୍ତରଦାୟୀ କାହାକୁ କରାଯାଉ ନାହିଁ।
ଆକାଉଣ୍ଟେବିଲିଟି।
ଆପଣ ପୁରା ଦେଖିଲେ ବନକ ଲାଗି ସେବା ଯିଏ କରୁଥିଲେ ସେ କ'ଣ ପୋଲିସ କମାଣ୍ଡର, ଶ୍ରୀମନ୍ଦିର କମାଣ୍ଡର ପଶିଗଲେ ବୋଲି ସେ ତାଙ୍କ ଭିତରେ ବଚସା ହେଲା, ତାଙ୍କୁ କମାଣ୍ଡରଙ୍କର ଆଦେଶ କ୍ରମେ ଆପଣଙ୍କର ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ସସ୍ପେଣ୍ଡ କରିଦେଲେ। ଆଚ୍ଛା, ରଥଯାତ୍ରା ସମୟରେ ସେ ମହାପ୍ରଭୁଙ୍କର ବନକ ଲାଗି କରିଛନ୍ତି, ସେ ଯଦି ଭକ୍ତ ହେଇଯିବେ ପ୍ରକୃତରେ, ସେ ଯଦି ପ୍ରକୃତ ତାଙ୍କୁ ଯେଉଁ ମାନେ ସସ୍ପେଣ୍ଡ କରିଦିଆଗଲା, ନିଲମ୍ବନ କରିଦିଆଗଲା, ତା ଦ୍ୱାରା କାହାର କ୍ଷତି ହେଲା? ତମେ ମାର ମାର ଭଣ୍ଡାରକୁ ମାର ଭଳି ତମେ ଗୋଟିଏ କୋଉଠି କ'ଣ କାହାକୁ ଦେଖେଇଦେବ, ଏଇଟା କ'ଣ ତମର ତ ବିଧି ବ୍ୟବସ୍ଥା ଠିକ୍ ନାହିଁ।
ହୁଁ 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 ହୁଁ
ତମର ଖଜୁରୀ ଗଛର ମୂଳରୁ ପାହାଚ ପାହାଚ କି ଗୁଣ ବାହୁନିବି। ତେଣୁ ଏଗୁଡ଼ାକୁ ଦେଖିବାକୁ ହେଲେ କେବଳ ଖାଲି ସେବାୟତମାନଙ୍କ ଉପରେ ଦୃଷ୍ଟି ରଖିଲେ ହେବ ନାହିଁ। ତମେ ସାମଗ୍ରିକ ଭାବରେ ତମେ ତ ଜାଣିଛ 10 ଲକ୍ଷ ଲୋକଙ୍କର ସମାଗମ ହେବ, ଡ୍ରେନେଜ୍ ସିଷ୍ଟମ୍ ଭଲ ରହିବ, ରାସ୍ତାରେ ପାଣି ଯେମିତି ଜମି ନଯାଏ ବା ଅଟକି ନଯାଏ, ଯିବା ପାଇଁ ଜଳ ନିଷ୍କାସନର ବ୍ୟବସ୍ଥା ଯଦି ଠିକ୍ ଭାବରେ କରା ନଯିବ, ତାହେଲେ ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକମାନେ କେମିତି ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ହୁଁ ହୁଁ
ତେଣୁ ସେଇଟା ଗୋଟେ ସବୁଠୁ ଭାଇଟାଲ ପଏଣ୍ଟ।
ହୁଁ
ତାପରେ ଦ୍ୱିତୀୟ କଥା ହେଉଛି, ତମେ ତ ବିଭିନ୍ନ ଜାଗାରେ ପାର୍କିଂ କରିକିରି ଗାଡ଼ିର ବ୍ୟବସ୍ଥା କରୁଛ, ତାହେଲେ ଏଇଟା ଯଦି କରୁଛ ତାହେଲେ ଲୋକଙ୍କୁ ବାଟରେ ଅଟକେଇବ କାହିଁକି?
ହଁ ହଁ, କାହିଁକି ଅଟକେଇବ? ରାଇଟ୍।
ଅଟକେଇବାର କ'ଣ ଆବଶ୍ୟକତା ଅଛି?
ହୁଁ ହୁଁ
ତେଣୁ ଇଏ ହେଉଛି ଗୋଟେ ବିଚାର ଜ୍ଞାନ, ହିତାହିତ ଜ୍ଞାନ। ଏ ଜ୍ଞାନ ସମସ୍ତଙ୍କର ରହିବା ଦରକାର, କାରଣ ସମସ୍ତେ ଜାଣିବା ଦରକାର ତମେ ଯେଉଁ କାମ କରୁଛ ଇଏ ବି ଗୋଟେ ସେବା। ଭକ୍ତମାନେ ଯେଉଁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି, ଭକ୍ତ ଭଗବାନଙ୍କର ମହାମିଳନର ପର୍ବରେ ନିଜକୁ ସାମିଲ କରିବା ପାଇଁ ଯେଉଁ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି, ଦେଶ ବା ଏପରିକି ଓଡ଼ିଶା ବାହାରୁ, ଭାରତ ବାହାରୁ, ବିଦେଶରୁ ମଧ୍ୟ ଭକ୍ତମାନେ ଧାଇଁ ଆସୁଛନ୍ତି, ତାଙ୍କର ମଧ୍ୟ ଆମ ଅପେକ୍ଷା ବେଶୀ ଭକ୍ତିଭାବ ରହିଛି।
ହଁ ହଁ, ଆଉ
ସେମାନେ ଜଗନ୍ନାଥଙ୍କର ଯେତେବେଳେ ଧାଡ଼ି ପହଣ୍ଡିରେ ପଳେଇ ଯାଆନ୍ତି ପ୍ରଭୁ, ସେ ଧୂଳି ନେଇକିରି ମୁଣ୍ଡରେ ମାରିକିରି ଅହୋଭାଗ୍ୟ ବୋଲି ନିଜକୁ କହନ୍ତି।
ହୁଁ ହୁଁ
ତାଙ୍କର ଭକ୍ତିଭାବର ତୁଳନା ନାହିଁ। ତେଣୁ ଇଏ ବିଶ୍ୱର ଠାକୁର, ବିଶ୍ୱର ନିୟନ୍ତା, ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରା, ତାଙ୍କ ଦର୍ଶନକୁ ଅନୁଭବ କରିଛନ୍ତି ବୋଲିକି ଧାଇଁ ଆସୁଛନ୍ତି ନା। ଆଉ ସେମାନେ ଜାତି, ବର୍ଣ୍ଣ, ଧର୍ମ, ବିଭିନ୍ନ ସମ୍ପ୍ରଦାୟର ଲୋକ ହେଲେ ମଧ୍ୟ ସେମାନେ ମହାପ୍ରଭୁଙ୍କୁ ସେ ଦୃଷ୍ଟିରେ ଦେଖୁନାହାନ୍ତି।
ହୁଁ ହୁଁ ରାଇଟ୍। ହୁଁ ହୁଁ
ମହାପ୍ରଭୁ ହେଉଛନ୍ତି ସନାତନ ଧର୍ମ ବା ହିନ୍ଦୁ ଧର୍ମର ଦେବତା ବୋଲି ସେ ଭାବୁନାହାନ୍ତି। ସେ ଭାବୁଛନ୍ତି ଇଏ ଏକମାତ୍ର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ଇଏ ଆମର ରକ୍ଷା କରିବେ, ଇଏ ଆମକୁ ମାନେ ଆମର ସବୁ ଦାୟିତ୍ୱ ଇଏ ନେବେ।
ହୁଁ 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 right
ଏଇ ଜ୍ଞାନ ଅଛି ବୋଲିକି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ଯେକୌଣସି ଜାତି, ବର୍ଣ୍ଣ, ଧର୍ମର ଲୋକମାନେ ଆସୁଛନ୍ତି। ତେଣୁ ଏ ଜ୍ଞାନ ଆମର ଲୋକଙ୍କର ରହିବା ଦରକାର, ସରକାରଙ୍କର ରହିବା ଦରକାର, ମନ୍ଦିର ପ୍ରଶାସନ ରହିବା ଦରକାର। କାହାକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ଏବଂ ରଥଯାତ୍ରା ଦିନ ଯେଉଁ ଦୁଇଟା ଲୋକ ମରିଗଲେ, ଦଳାଚକଟାରେ ଗୁଡ଼ାଏ ଆହତ ହେଲେ, ଏ କଥାକୁ ମଧ୍ୟ ନଜର ରଖିବା ଦରକାର। ତୁମର ଯେଉଁ ବିଭିନ୍ନ ଜାଗା, ଜାଗାଟା ତ ଛୋଟ ନା, ଜାଗାଟା ଛୋଟ, ଲୋକ ବେଶୀ ଆସିଗଲେ ଦଳାଚକଟା ହେବ।
ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ତୁମେ କ'ଣ ବ୍ୟବସ୍ଥା କରିଛ? ଯଦି ବ୍ୟବସ୍ଥା କରିଥାନ୍ତ ତାହେଲେ ଦଳାଚକଟା ହେଇଥାନ୍ତା କି? ସେଇ ଜାଗାରେ ଲୋକମାନେ ଅତ୍ୟଧିକ ରୁଣ୍ଡ ହେଇଥାନ୍ତେ କି? ତେଣୁ ଇଏ ତ ସାଧାରଣ ଜ୍ଞାନ। ତାହେଲେ ତୁମେ ପ୍ରସ୍ତୁତ ବୈଠକ କରିକି କରୁଛ କ'ଣ? ଏବଂ ମୁଁ ଦେଖିଛି ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଦଉଡ଼ି ବାନ୍ଧିକି ଲୋକଙ୍କୁ ଅଟକେଇ ରଖିଥିଲେ, ସେଇପଣ ଅଟକେଇ ରଖିଥିଲେ, ଯେତେବେଳେ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କାର୍ଯ୍ୟ ସାରିକିରି ତାମଜାନରେ ଫେରୁଛନ୍ତି, ତାପରେ ଧୀରେ ଧୀରେ ସେ କଡ଼ଣ୍ଡା ଭାଙ୍ଗିଗଲା। ଆଚ୍ଛା, ସେପଟରେ ଲୋକ ଗହଳି, ଏପଟରୁ ଯଦି କଡ଼ଣ୍ଡା ଭାଙ୍ଗିଯାଏ ତାହେଲେ ରଥ ଯିବ କେମିତି?
ହୁଁ ରାଇଟ୍
ରଥ ଟାଣିବେ କେମିତି? ରାସ୍ତା ନ ମିଳିଲେ ରଥ ଯିବ କେମିତି? ସେଇଠି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଡେରି ହେଇଗଲା। ତେଣୁ ଇଏ ଅବ୍ୟବସ୍ଥାଟା ପ୍ରତିବର୍ଷ ହେଉଛି। ତେଣୁ ଆକୁ ଯଦି ମାନେ କଥା ହେଉଛି ପ୍ରସ୍ତୁତି ବୈଠକରେ ଦେଖିକିରି ବା ଆଲୋଚନା କରିକିରି ଯଦି କାର୍ଯ୍ୟକାରୀ କିଛି ହେଇପାରୁନାହିଁ, ତାହେଲେ ପ୍ରସ୍ତୁତି ବୈଠକ କରୁଛ କାହିଁକି?
right right. Okay okay, Ashok, last comment ରଖନ୍ତୁ। ଏସବୁ ଦୂର ହେବ? ଆମେ ଯେଉଁ ଅପବାଦ ମୁଣ୍ଡଉଛେ, ଯେଉଁ ପ୍ରକାର ସ୍ଥିତି କ୍ରିଏଟ୍ ହେଉଛି, ସେସବୁ ଦୂରୀଭୂତ ହେବ ନା ନାହିଁ?
ରଥଯାତ୍ରା ପ୍ରତ୍ୟେକ ବର୍ଷ ହୁଏ ବିଶ୍ୱନିୟନ୍ତାଙ୍କର। ତେଣୁକରି ସରକାରଙ୍କର ଏତିକି ଜ୍ଞାନ ନାହିଁ, ଏ ଯେଉଁ ଫାର୍ସ କରିକି ଆଗରୁ ପ୍ରସ୍ତୁତି ବୈଠକ କରୁଛନ୍ତି, ତାକୁ ହୃଦୟର ସହିତ ସେ ପ୍ରସ୍ତୁତି ବୈଠକ କରନ୍ତୁ ଯେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସୁଛି, ପ୍ରଭୁ ବାହାରକୁ ଆସନ୍ତି, ତେଣୁକରି ପ୍ରଭୁଙ୍କୁ ସମର୍ପଣର ଭାବ ରଖି ଆକୁ ଯଦି ବିଧି ବ୍ୟବସ୍ଥା ଭିତରେ ଏବଂ କିଭଳି ଭାବରେ ସୁଚାରୁ ରୂପେ କରାଯାଇପାରିବ, ହାପାଜାଲି ଭାବରେ ନୁହେଁ କି ଜନସାଧାରଣଙ୍କୁ ଦେଖାଇବା ପାଇଁ ନୁହେଁ କି ଗଣମାଧ୍ୟମକୁ ଦେଖାଇବା ପାଇଁ ନୁହେଁ, ଯଦି ହୃଦୟର ସହିତ ନିଆଯିବ ଏଇଟା ଗୋଟେ ବଡ଼ ସମସ୍ୟା ନୁହେଁ। ତେଣୁକରି ଆକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଟିକେ ହୃଦୟ ଭାବରେ ବିଚାରକୁ ନିଅନ୍ତୁ ଏବଂ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ ବିଚାର ବିମର୍ଶ କରାଯାଇ ତାକୁ କରାଗଲେ ମୋ ଭଳି ଏଭଳିଆ ସମସ୍ୟା ସମାଧାନ ହୋଇପାରିବ।
ଠିକ୍ ଅଛି। ଅନନ୍ତ ବାବୁ, ଲାଷ୍ଟ କମେଣ୍ଟ ରଖନ୍ତୁ। ହବ ଏସବୁ ହବ ନା ହବନି?
ଦେଖନ୍ତୁ, ଇଏ ଯେଉଁ ଅବ୍ୟବସ୍ଥା ଅଛି ୟାକୁ ବିଲକୁଲ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି, ଯଥାଶୀଘ୍ର ଇଏ ଜିନିଷ ଉପରେ ତର୍ଜମା କରିକି ୟାକୁ ଷ୍ଟ୍ରିମଲାଇନ୍ କରାଯାଉ।
ଆଟଲିଷ୍ଟ ଏଇ ଅନୱାର୍ଡସ୍ ପ୍ରକ୍ରିୟା ଆରମ୍ଭ ହେଇଛି ମାତ୍ର।
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ବିଗତ 2 ବର୍ଷରେ ଏମାନେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ କାମ କରୁଥିଲେ, ଯେଉଁ କ୍ଲିନନେସ୍ ଆପଣ ଯେମିତି କହିଲେ, ଯେଉଁ ସଫା କରିବା ପାଖକୁ ନେଇ ବହୁତ ଗୁଡ଼ାଏ ସ୍ୱେଚ୍ଛାସେବୀ ସଂଗଠନ ଥିଲେ ଯେଉଁମାନେ ଏସବୁ ଉପରେ କାମ କରୁଥିଲେ, ସେମାନଙ୍କୁ ବାରଣ କରାଗଲା। ନିଜେ ଯଦି ଯୋଗ୍ୟ ନାହାନ୍ତି, କମ୍ ସେ କମ୍ ସେମାନେ ତ ସେ ଯେଉଁ କାମଟା କରୁଥିଲେ, ଆଟଲିଷ୍ଟ ବଡ଼ଦାଣ୍ଡ ସଫାସୁତୁରା ରହୁଥିଲା, କମ୍ ସେ କମ୍ ସେମାନେ ତ କିଛି ଜିନିଷ ତ ମ୍ୟାନେଜ କରୁଥିଲେ ନା।
ହୁଁ ହୁଁ
ଆଗରୁ ପ୍ରଶାସନ ଥିଲା, ଯେବେଠୁ ଆପଣଙ୍କ ଜଗନ୍ନାଥ ସଂସ୍କୃତି ଅଛି ସେବେଠୁ କ'ଣ ଆପଣଙ୍କର ସରକାର ଏସବୁ ଜିନିଷକୁ ମ୍ୟାନେଜ କରୁଥିଲା? ଏସବୁ ଅନନେସେସରି ଜିନିଷ କରିକି କରିକି ଏ ଜିନିଷ କେବଳ ଖାଲି ଈଶ୍ୱରଙ୍କୁ ବଦନାମ କରାଯାଉଛି, ଜଗତର ନାଥ ଜଗନ୍ନାଥଙ୍କୁ ବଦନାମ କରାଯାଉଛି, ଓଡ଼ିଆ ସଂସ୍କୃତିକି ବଦନାମ କରାଯାଉଛି, ଓଡ଼ିଶାକୁ ବଦନାମ କରାଯାଉଛି। ଯଥାଶୀଘ୍ର ୟା ଉପରେ ତର୍ଜମା କରିକି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାକୁ ତ୍ୱରାନ୍ୱିତ କରାଯାଉ।
ଠିକ ଅଛି, ଓକେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଅଶୋକ ପାଲଟା ସିଂ, ସଭାପତି, ନିଖିଳ ଓଡ଼ିଶା ପାଇକ ମହାସଂଘ। ଧନ୍ୟବାଦ ଅନ୍ନଦା ପ୍ରସାଦ ମୁଖପାତ୍ର, ମୋ ଓଡ଼ିଆ ମୋ ଓଡ଼ିଶା। ସବୁଠୁ ବଡ଼ କଥା ହେଲା ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କାରଣ ଆମର ଠାକୁରଙ୍କୁ କେମିତି ଅନ୍ୟ ଲୋକମାନେ ଦେଖନ୍ତୁ, ଆମେ ସମସ୍ତେ ଦେଖୁ, ଏଇଟା ସୁରୁଖୁରୁରେ କେମିତି ହେଇପାରିବ ସେ ଦାୟିତ୍ୱ ଆମ ସମସ୍ତଙ୍କର। ଏବଂ ସେଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପୋଲିସ ହଉ ପ୍ରଶାସନ ହଉ, ସୁରୁଖୁରୁରେ କରେଇବା ଦାୟିତ୍ୱ ତାଙ୍କର। କାରଣ ଏଇଟା ରକେଟ୍ ସାଇନ୍ସ ନୁହେଁ, ଏଇଟା ଆପଣଙ୍କର ଯାଇକିରି ଚନ୍ଦ୍ରଯାନ ଆକାଶରେ ଉଡ଼ିବ ସେମିତି କଥା ନୁହେଁ। ଏଇଟା ସବୁ ବର୍ଷର ଅନୁଭବ, ଅନୁଭୂତି, ଅଭିଜ୍ଞତାକୁ ନେଇକି ମ୍ୟାନେଜମେଣ୍ଟ କରିବାର କଥା। ତାକୁ ନ କରିକିରି ଆମେ ଭକ୍ତଙ୍କୁ ଫେରେଇ ଦେବା, ଏଇଟା ଯେଉଁମାନେ କରିଛନ୍ତି ତାହା କ'ଣ ଗ୍ରହଣୀୟ? ନିଜେ ନିଜକୁ ଟିକେ ପଚାରନ୍ତୁ। ଆମେ କାହାକୁ ଦୋଷ ଦେବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯେଉଁଟା ଭାଇ ଗ୍ରହଣୀୟ କଥା ନୁହେଁ ତାକୁ କେମିତି ଉଠେଇବୁନି ଆମେ? ଲୋକ ଫୋନ୍ କରୁଛନ୍ତି ଆମକୁ। ତେଣୁ ଏ ପ୍ରସଙ୍ଗ ଗୁଡ଼ାକ ଗୁରୁତ୍ୱର ସହ ନେଇକି କେମିତି ଷ୍ଟ୍ରିମଲାଇନ୍ ବ୍ୟବସ୍ଥିତ ହେଇପାରିବ, କାହିଁ ହେଇପାରିବନି, ଏକ୍ସପର୍ଟ ସମସ୍ତେ ହେଇପାରିବ।
ନିଶ୍ଚିତ ହେଇପାରିବ।
ତେଣୁ ତାକୁ ଦାୟିତ୍ୱ ନେଇକି କରିବାର ଏବଂ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ଖାଲି ମିଛରେ ମିଛରେ ବାଡ଼ି ଖଣ୍ଡ ଦେଇ ହଲ ହଲ ନ ହେଇକିରି କାମ କେମିତି ସଠିକ୍ ଢଙ୍ଗରେ ହେବ, ମ୍ୟାନେଜମେଣ୍ଟ କେମିତି ସଠିକ୍ ଢଙ୍ଗରେ ହେବ, ତାର ଦାୟିତ୍ୱ ସମସ୍ତେ ନିଅନ୍ତୁ। ଏ କଥା ଆମେ ଅପେକ୍ଷା ରଖୁଛୁ, ନିଶ୍ଚିତ ହେଇପାରିବ ଏବଂ ହେବ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।